ହାଏ ଷ୍ଟୁଡେଣ୍ଟ, ଠିକ୍ ଅଛି। କେମିଷ୍ଟ୍ରି ଆଜି ନେକ୍ସଟ ସେକ୍ସନ୍ ଷ୍ଟାର୍ଟ କରିବା। ଏକ୍ଜାମ୍ ତ ପୋଷ୍ଟପୋଣ୍ଡ ହେଇଯାଇଛି, ସେଇ ହିସାବରେ ଟିକେ ଷ୍ଟ୍ରାଟେଜି ଚେଞ୍ଜ ହେଇଛି। ଏବେ କ'ଣ କରିବା ନା ସବୁ ଚାପ୍ଟର ଟ୍ରାଏ କରିବା। ଯେଉଁ ଯେଉଁ ଚାପ୍ଟର ତୁମେ ନର୍ମାଲି ସ୍କିପ୍ କର, ସେଗୁଡ଼ାକୁ ରିଭିଜନ୍ କରିଦେବା। ଆଉ ଯେଉଁ MCQ series ଚାଲିଥିଲା, ସେଟା ବି କଣ୍ଟିନ୍ୟୁ ହେବ। ଆଜି ଟର୍ନ ଅଛି କାହାର? ସର୍ଫେସ୍ କେମିଷ୍ଟ୍ରିର। ଏଇ 1 ଆୱାର ଭିତରେ ତୁମର ସର୍ଫେସ୍ କେମିଷ୍ଟ୍ରି ଯିଏ ବି ବିଲକୁଲ ନ ଜାଣିଥିବ, ତାର ସର୍ଫେସ୍ କେମିଷ୍ଟ୍ରି ହେଇଯିବ। କେଉଁ କୋଶ୍ଚିନ୍ ନା 2 ମାର୍କସ୍ କୋଶ୍ଚିନ୍। ଯେଉଁ ବ୍ୟସ୍ତ ହେଉଥିଲ, ସବୁ 2 ମାର୍କସ୍ କୋଶ୍ଚିନ୍ ହେଇଯିବ। ଠିକ୍ ଅଛି, ଷ୍ଟାର୍ଟ କରୁଛି, ଦେଖ, ତାପରେ ମଜା ଆସିବ। କ'ଣ ଅଛି ଫାଷ୍ଟ ଗୋଟେ କୋଶ୍ଚିନ୍ ନା ସାର୍, ଆଡ଼ଜର୍ପସନ୍ ଆଉ ଆବଜର୍ପସନ୍ ଭିତରେ ଡିଫରେନ୍ସ କ'ଣ ସାର୍? ଏଗୁଡ଼ା କେତେଟା ନା ଓନ୍ଲି 15 କୋଶ୍ଚିନ୍ କରିବା। ଏ chapter totally one shot revision totally ହେବ। ଏଇ ଦୁଇଟା ଭିତରେ ଏବେ କ'ଣ ନା ଡିଫରେନ୍ସ ପଚାରିଛି। କ'ଣ ସାର୍ ଘୋଷିବାକୁ ପଡ଼ିବ? ବିଲକୁଲ ଘୋଷିବାକୁ ପଡ଼ିବନି। ଦେଖ, ଏଇ ଦୁଇଟା ଫିଗରକୁ ଖାଲି ଏଇଗୁଡ଼ା ମାର୍କ କର। ଏଇଠି ଗୋଟେ ଫିଗର ଅଛି, ଏଇଠି ଗୋଟେ ଫିଗର ଅଛି। ଭାବ ଏଇଠି ଗୋଟେ ବେଡ଼୍ଟା ଅଛି। କହିବ ସାର୍ ବେଡ଼୍ କ'ଣ ନା କୋଇଲା ବେଡ଼୍ଟେ ଅଛି। ତା ଭିତରେ ତୁମେ ଯେତେବେଳେ ପାଣି ପକାଉଛ କି କ'ଣ ପକାଉଛ, ସେଇଥିର ଡଷ୍ଟ ଗୁଡ଼ା କ'ଣ କରିବ ନା ତା ଉପରେ ରହିଗଲା। କେଉଁଠି ରହିଗଲା କହିଲେ? ଉପରେ ରହିଗଲା। ତାହେଲେ ଏଇଠି ମୁଁ ଏଇଭଳିଆ ଲେଖିପାରିବି, ଉପରେ ଯଦି ରହିଗଲା ସର୍ଫେସ୍ରେ ରହିଗଲା ବୋଲି। ହଁ ସାର୍, ଉପରେ ରହିଗଲା ମାନେ ସର୍ଫେସ୍ରେ ରହିଗଲା। ଏଇ ଚିତ୍ର ଦେଖିକି ମୋତେ କୁହନି କ'ଣ ହେଇଛି କୁହନି। ବିଲକୁଲ ଦେଖ ନା, ଲେଖା ଲେଖିବା ଦରକାର ନାହିଁ। ନା ଏଇ ଚିତ୍ରରେ ସାର୍ ଟୋଟାଲି କ'ଣ କରିଛି ନା ଭିତରକୁ ବି ପଶିବାକୁ ଷ୍ଟାର୍ଟ କରିଛି। ତାହେଲେ ସେଇ ଭିତରକୁ ମୁଁ ଆଉ ସର୍ଫେସ୍ ଲେଖିବି କି? ନା ସାର୍, ସର୍ଫେସ୍ ଲେଖିବିନି। କ'ଣ ଲେଖିବି ନା ବଲ୍କ ଲେଖିବି। ଲେଖିଦେଲି ବଲ୍କ। ଏବେ ମୋତେ କୁହନି କେଉଁଟା ସ୍ପିଡ଼ ହେବ? କହିବ ସାର୍ ଏଇଟା ଯେତେବେଳେ ଉପରେ ରହିବ ସ୍ପିଡ଼ ହେବ, ଏଇଟା ଯେତେବେଳେ ଭିତରକୁ ଯିବ ଟିକେ ଟାଇମ୍ ଲାଗିପାରେ। ହଁ, ଏଇଟା ଟିକେ କ'ଣ ହେବ ନା ଫାଷ୍ଟ ସ୍ପିଡ଼ ହେବ, କିନ୍ତୁ ତାପରେ କ'ଣ ହେବ ଭାବନି ନା ସାର୍ ତାପରେ କ'ଣ ହେବ? ଧୀରେ ଧୀରେ ଉପରଟା କଭର ହେଇଯିବ, ଆଉ ଭିତରକୁ ଯିବାକୁ ଜାଗା ନଥିବ ଉପରେ ରହିବା ପାଇଁ। ତେଣୁ କ'ଣ ହେଇଯିବ? ତାପରେ ସ୍ଲୋ ହେଇଯିବ। ତାହେଲେ ଇନିସିଆଲି କ'ଣ ହେଲା ନା ସ୍ପିଡ଼ ହେଲା, ତାପରେ ସାର୍ ସ୍ଲୋ ହେଇଗଲା। ଏଠି ତ ସାର୍ ଟୋଟାଲ ଜାଗା ପଡ଼ିଛି ନା, ବଲ୍ କହୁଛ ନା, ତେଣୁ କ'ଣ ହେବ ନା ସାର୍ ଏଠି ୟୁନିଫର୍ମ ରେଟ୍ରେ ହେବ। ଏତିକି ଯଦି ମନେ ରହିଗଲା ଡିଫରେନ୍ସିଏଟ୍ ହେଇଯିବ ପରୀକ୍ଷା ପାଇଁରେ। କାହିଁକି ବ୍ୟସ୍ତ ହେଉଛ? କ'ଣ କହିଲି? ଗୋଟିଏ ହେଉଛି ସର୍ଫେସ୍, ଗୋଟେ ହେଉଛି ବଲ୍କ। ସର୍ଫେସ୍ ବାଲା କ'ଣ ହେବ ନା ସର୍ଫେସ୍ ବାଲା ସାର୍ ସର୍ଫେସ୍ରେ ରହିଥିବ, ବଲ୍କ ବାଲା ନା ଥ୍ରୁ ଆଉଟ୍ ଦ ବଡି ରହିଥିବ। କିଏ ସ୍ପିଡ଼ ହେବ ନା ସାର୍ ସର୍ଫେସ୍ ବାଲା କ'ଣ ହେବ? ଇନିସିଆଲି ସ୍ପିଡ଼ ହେବ, ତାପରେ କ'ଣ ହେଇଯିବ ନା ସାର୍ ସର୍ଫେସ୍ ଯେତେବେଳେ ଫିଲ୍ଅପ୍ ହେଇଯିବ ଅଟୋମେଟିକ୍ ସ୍ଲୋ ହେଇଯିବ। ସେଟା ନା ସେଟା ସାର୍ ଟୋଟାଲ୍ ନେଇଛନ୍ତି, ଆଉ ଟୋଟାଲ୍ ନେଇଛନ୍ତି ଯଦି ଆରାମସେ ଜାଗା ଅଛି, ପୁରା ଥ୍ରୁ ଆଉଟ୍ ଚାଲିବ। ଏବେ ଡିଫରେନ୍ସ ଦେଖିବା, ନିଜେ ଲେଖିବା କି ନାହିଁ। କ'ଣ ଅଛି ଦେଖନି ନା ସାର୍ ଆଡ଼ଜର୍ପସନ୍ ଅଛି, ଆବଜର୍ପସନ୍ ଅଛି। ତାହେଲେ ଏଇଟା AD କେଉଁ ବାଲା ନା ସାର୍ ସର୍ଫେସ୍ ବାଲା, AB କେଉଁ ବାଲା? ବଲ୍କ ବାଲା। ସରିଗଲା, ଗୋଟେ ସର୍ଫେସ୍ ବାଲା, ଗୋଟେ ବଲ୍କ ବାଲା। ସର୍ଫେସ୍ ବାଲାରେ ନା ସାର୍ କନସେନ୍ଟ୍ରେସନ୍ ସର୍ଫେସ୍ ଉପରେ ହିଁ ରହିବ। କନସେନ୍ଟ୍ରେସନ୍ କେଉଁଠି ରହିବ ନା ସର୍ଫେସ୍ରେ ରହିଲା। ବଲ୍କ ବାଲାରେ ନା କନସେନ୍ଟ୍ରେସନ୍ ସାର୍ ବଲ୍କରେ ରହିବ। ତାହେଲେ କନସେନ୍ଟ୍ରେସନ୍ କେଉଁଠି ରହିବ ନା ବଲ୍କରେ ରହିଲା। ସରିଗଲା। ଏବେ ମୁଁ କହିବି ସ୍ପିଡ଼ କଥା। ସ୍ପିଡ଼ କଥା ସାର୍ ବା ଇନିସିଆଲି ଏଇଟା ସ୍ପିଡ଼ ହେବ, ତାପରେ ନା ତାପରେ ସ୍ଲୋ ହେଇଯିବ। କାହିଁକି ସ୍ଲୋ ହେଇଯିବ ନା ସାର୍ କଭର ହେଇଯିବ ଜାଗା, ଆଉ ତ ସାର୍ ରହିବାକୁ ଜାଗା ନଥିବ। ଇଏ ସିନା ଭିତରକୁ ପଳାଉଛି, ଜାଗା ପାଇଯିବ। ଇଏ ତାହେଲେ ସାର୍ ଆରାମସେ ଯାଉଥିବ। ତାହେଲେ ଆଡ଼ଜର୍ପସନ୍ ଆବଜର୍ପସନ୍ ହେଇଗଲା କି ନାହିଁ ମୋତେ କୁହନି। ଗୋଟିଏ ସର୍ଫେସ୍ କେଉଁଟା AD, ଗୋଟିଏ ବଲ୍କ, ଗୋଟିଏର କନସେନ୍ଟ୍ରେସନ୍ ସର୍ଫେସ୍ରେ, ଗୋଟିଏ କନସେନ୍ଟ୍ରେସନ୍ ବଲ୍କରେ। ତାହେଲେ କେଉଁଟା ନା ସର୍ଫେସ୍ ବାଲା ସ୍ପିଡ଼ ହେବ, ତାପରେ ସ୍ଲୋ ହେଇଯିବ। ବଲ୍କ ବାଲା ନା ବଲ୍କ ବାଲା ସାର୍ ଜାଗା ଅଛି, ତାର ଚାଲିଥିବ। Okay, next question. ସେଇଭଳିଆ ଗୋଟିଏ ଚିତ୍ର ଗୋଟିଏ କୋଶ୍ଚିନ୍ ଆରାମସେ ହେଇକି ଚାଲିବ। ଏ କୋଶ୍ଚିନ୍ ତ ପଢ଼ୁଛି, ପଢ଼ିବାର ବହୁତ ସମ୍ଭାବନା ଅଛି, ଆସୁଛି। କ'ଣ ଦେଇଛି ଦେଖିବା ଏବେ। ଏଇଆ ଦେଇଛି। କ'ଣ ସାର୍ ଦେଇଛି ନା ସେ ଆଡ଼ଜର୍ପସନ୍ ବିଷୟରେ ଆସିଛି, ଗୋଟେ ଫିଜିକାଲ ଆଉ ଗୋଟେ କେମିକାଲ। ଫେର କହୁଛି ଲେଖାକୁ ଦେଖିବାନି, ଚିତ୍ରକୁ ଦେଖିବା। ଦେଖିବା କେମିତି ଘୋଷା ଲାଗିବ। ବିଲକୁଲ ଘୋଷା ଚାପ୍ଟର ନୁହଁ, ବ୍ୟସ୍ତ ହୁଅ ନା। ଏଇଠି ଦେଖନି କ'ଣ ଦେଇଛି। ଏଇଠି ସାର୍ ଖାଲି ସର୍ଫେସ୍ରେ ଲାଗିଛି। ଏଇଠି ନା ଏଇଠି ସାର୍ ଏଇଭଳିଆ କ'ଣ ଗୋଟେ ସାଇଡ଼୍ ଅଛି, ଦୁଇଟା ଯାକ ଯାଇକି ପୁରା ସେଟ୍ ହେଉଛନ୍ତି, ତାମାନେ ଟିକେ ବାଇଣ୍ଡ କରିକି ରହୁଛନ୍ତି। ତାମାନେ ଏଇ ଖୋପରେ ଏଇ ସାଇଡ଼୍ରେ ଏରା ଜିନିଷ ଗୁଡ଼ା କ'ଣ ହେଲା ନା ଡଷ୍ଟ ଗୁଡ଼ା ଲାଗିଛି। ଏଠି ସାର୍ ଥୁଆ ହେଇଛି। ତାହେଲେ ମୁଁ ଏଇ ଚିତ୍ର ଦେଖିକି ମୋତେ କୁହନି କେଉଁଠି ଷ୍ଟ୍ରଙ୍ଗ ହେବ? ନା ସାର୍ ଷ୍ଟ୍ରଙ୍ଗ ହେବ ଏଠି ତ ଖାଲି ଉପରେ ଥୁଆ ହେଇଛି। ଏଠି କ'ଣ ନା ଏ ସ୍ପେସ୍ ଭିତରେ ଯାଇକି ଲାଗୁଛନ୍ତି, ତେଣୁ ସାର୍ ଏଇଟା ଟିକେ ଷ୍ଟ୍ରଙ୍ଗ ହେବ। ଏଇଟା ଷ୍ଟ୍ରଙ୍ଗ ହେବ ପକ୍କା? ହଁ, ଏଇଟା ଷ୍ଟ୍ରଙ୍ଗ ହେବ। ତାହେଲେ ଏଇଟା ଟିକେ ୱିକ୍ ହେବ? ହଁ, ୱିକ୍ ହେବ। ତାହେଲେ ଏବେ ମୋତେ ସିମ୍ପଲ୍ କୁହ, ଯେଉଁଠି ଲାଗୁଛନ୍ତି ଦୁଇଟା ଅଙ୍କ ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ତାହେଲେ ତାଙ୍କ ଭିତରେ କ'ଣ ହେବ ନା ସାର୍ କିଛି କେମିକାଲି ରିଆକ୍ଟ କରିକି ରହୁଥିବେ, ଗୋଟିଏ ଆଉ ଗୋଟେ ସାଙ୍ଗରେ ଲାଗୁଥିବ। ହଁ, ଏଇ ଖୋପ ସାଙ୍ଗରେ କ'ଣ ହେଲା ନା ଏ କେମିକାଲି ରିଆକ୍ଟ କରିକି ରହିଗଲେ। ତେଣୁ ଏଠି କ'ଣ ନା ସାର୍ ଫୋର୍ସଟା ଷ୍ଟ୍ରଙ୍ଗ। ଯଦି ଫୋର୍ସଟା ଷ୍ଟ୍ରଙ୍ଗ, ତାହେଲେ ଏ ଫୋର୍ସଟାକୁ କ'ଣ କହିବି ନା ସାର୍ ଫୋର୍ସଟାକୁ କହିବି କ'ଣ, ଏଠି ଗୋଟେ ତାଙ୍କ ଭିତରେ ବଣ୍ଡ ହେଇଯାଉଛି।
କି ବଣ୍ଡ ହେଇଯାଉଛି? କେମିକାଲ ବଣ୍ଡ ହେଇଯାଉଛି ସାର୍ ଏଠି ଗୋଟେ। ତାହେଲେ ଏଇ କେସ୍ରେ ସାର୍ କିଛି ତ ନାହିଁ ନା, ଖାଲି ଉପରେ ଥୁଆ ହେଇଛି। ତାହେଲେ କିଛି ଯେତେବେଳେ ନ ମିଳେ, ଆମେ କ'ଣ କୁହନ୍ତି ନା ଭେଣ୍ଡରୱାଲ ଫୋର୍ସ କୁହନ୍ତି। କି ଫୋର୍ସ କୁହନ୍ତି? ମନେ ପକା, ଯେଉଁଠି ଖାଲି ଲାଷ୍ଟ ଫୋର୍ସ, ଯେଉଁଟା ସବୁଠୁ ୱିକ୍ ଫୋର୍ସ, ସେଇଟା ହେଉଛି କି ଫୋର୍ସ ନା ଭେଣ୍ଡରୱାଲ ଫୋର୍ସ। ତାହେଲେ ଏଇଟାକୁ ମୁଁ କେମିକାଲ ଆଡଜର୍ପସନ୍ କହିବି। ଏବେ ଚିତ୍ର ଦେଖିକି କହିପାରୁଛି। ତାହେଲେ କେମିକାଲ ଆଡଜର୍ପସନ୍ରେ ଫୋର୍ସ କିଏ ରହିଲା ନା କେମିକାଲ ବଣ୍ଡ। ଫିଜିକାଲ ଆଡଜର୍ପସନ୍ରେ ଫୋର୍ସ କିଏ ରହିଲା ରେ ବାବା? ନା ଭେଣ୍ଡରୱାଲ ଫୋର୍ସ। ତାହେଲେ ଏବେ ମୋତେ କୁହନି, କେଉଁଠି ମୁଁ ଚାହିଁଲେ ଆଉ ଥରେ ଆରାମସେ ଡିଟାଚ୍ କରିଦେଇପାରିବି? ତାମାନେ ଚାହିଁଲେ କ'ଣ ହେଲା ନା ଦୁଇଟା ଯାକ ଅଛନ୍ତି, ଫେର ଦୁଇଟାଙ୍କୁ ଅଲଗା କରିଦେଇପାରିବି, ଯେଉଁଟା କୁହନ୍ତି ଡିଜର୍ପସନ୍ ବା ଅଲଗା କରିଦେବି। ସାର୍, ଏଠି ତ ପୁରା ଲାଗିଗଲା, ଫେର କେମିକାଲ କଥା କହୁଛନ୍ତି, ଆଉ ଗୋଟେ କ'ଣ ସବଷ୍ଟାନ୍ସ ହେଇଯାଇଥିବ, ତେଣୁ ଅଲଗା କରିପାରିବେନି। କେଉଁଟାକୁ ଅଲଗା କରିପାରିବି ନା ଏ ଫିଜିକାଲ ଆଡଜର୍ପସନ୍ଟାକୁ ଚାହିଁଲେ ମୁଁ କ'ଣ କରିବି? ଜଷ୍ଟ ଲାଗିକି ଅଛି ନା, ଫିଲ୍ଟର କ୍ୟାଣ୍ଡେଲ୍ ଦେଖିଛ? ଏଭଳିଆ ଏଭଳିଆ ବାଡ଼େଇ ଦେବ, ନହେଲେ ଖରାରେ ଶୁଖେଇ ଦେବ, ଫେର କ୍ୟାଣ୍ଡେଲ୍ ଠିକ୍ ହେଇଯାଏ। ତାହେଲେ ଏଠି କ'ଣ କରିବି ନା ରିଭର୍ସିବୁଲ୍ ହେଇଯିବ। କେମିକାଲ ଆଡଜର୍ପସନ୍ କେସ୍ରେ ସାର୍, କେମିକାଲ ଆଡଜର୍ପସନ୍ କେସ୍ରେ ଏଇଭଳିଆ ତ ବାନ୍ଧି ହେଇକି ରହିଲାନି, ରିଭର୍ସିବୁଲ୍ କରିବି କେମିତି? ରିଭର୍ସିବୁଲ୍ ହେବନି, ସରିଗଲା। ଏବେ ଆଡଜର୍ପସନ୍ ହେଲେ କ'ଣ ହୁଏ ନା ହିଟ୍ ରିଲିଜ୍ ହୁଏ। କହିବ ସାର୍, ତାକୁ କେମିତି ମନେ ରଖିବି? ଗୋଟେ ଜିନିଷ ବୁଲୁଥିଲା, ତାର ବେଶୀ ଏନର୍ଜି ଥିଲା, ଏବେ ଗୋଟେ ଜାଗାରେ ଆସିକି ବସିଯିବ, କ'ଣ ହେବ? ଏନର୍ଜି କମିଯିବ। ସେ ଏନର୍ଜିଟା କ'ଣ ହେବ? ସେ ଦେବ। ତାହେଲେ ଯେଉଁଠି ଯେତେ ଜୋର ବସିବ, ସେତି ଏନର୍ଜି ସେତେ ବେଶୀ ଦେବ। ତାହେଲେ କ'ଣ ଶିଖିଲି? ଆଡଜର୍ପସନ୍ଟା ହେଉଛି ଏକ୍ସୋଥର୍ମିକ୍ ପ୍ରୋସେସ୍। କିନ୍ତୁ ହିଟ୍ ରିଲିଜ୍ କେଉଁଠି ହେବ ନା ସାର୍ ଯେଉଁଠି ବେଶୀ ବାଇଣ୍ଡ ହେବ। ତାହେଲେ କେଉଁଠି ବେଶୀ ବାଉଣ୍ଡ ହେବ ନା କେମିକାଲ ଆଡଜର୍ପସନ୍ରେ ବେଶୀ ବାଇଣ୍ଡ ହେବ। ତାହେଲେ ହିଟ୍ ରିଲିଜ୍ ସାର୍ ବେଶୀ, ତାହେଲେ ଫିଜିକାଲ ଆଡଜର୍ପସନ୍ରେ ହିଟ୍ ରିଲିଜ୍ କମ୍। ଗୋଟେ ରିଭର୍ସିବୁଲ୍ ଗଲା, ଗୋଟେ ହିଟ୍ ରିଲିଜ୍ ଗଲା, ଗୋଟେ ଫୋର୍ସ ଗଲା, ତୁମର କାମ ହେଇଗଲାଣି। ତଥାପି ଯଦି ଏଇକ୍ଷଣି ଆଉ ଆଗକୁ ଯିବାକୁ ଅଛି, ଏଇଠି ଦେଖନି କ'ଣ ହେବ ନା ସାର୍, ଏଇଠି କ'ଣ ହେବ ନା ଖାଲି ସର୍ଫେସ୍ରେ ସାର୍ ରହୁଛି। ହଁ, ଏଠି କ'ଣ ହେଉଛି ନା ଟୋଟାଲି ସାର୍ ଯାଉଛି। କ'ଣ ହେଉଛି ନା କେମିକାଲ ବଣ୍ଡ ହେଉଛି। କେମିକାଲ ବଣ୍ଡ ହେବା ପାଇଁ, କେମିକାଲ ରିଆକ୍ସନ୍ ହେବା ପାଇଁ ଗୋଟେ ଏନର୍ଜି ଦରକାର। ତାକୁ କ'ଣ କୁହନ୍ତି ନା ଆକ୍ଟିଭେସନ୍ ଏନର୍ଜି। ଏଠି କିଛି ଆକ୍ଟିଭେସନ୍ ଏନର୍ଜିର ଫଣ୍ଡା ରହିବ କି ନା ସାର୍, ଏଠି ତ ବଣ୍ଡ ଫଣ୍ଡ ହେଉନି, ଫଣ୍ଡା ରହିବ କ'ଣ? ଯେଉଁଠି କେମିକାଲ ରିଆକ୍ସନ୍ ହେବ ତ ସେଇଠି ଆସିବ। ତାହେଲେ ଆକ୍ଟିଭେସନ୍ ଏନର୍ଜି। ତାହେଲେ ମୋର କାମ ବା ହେଇଗଲାଣି, ଚାରିଟା ଡିଫରେନ୍ସ ହେଇଗଲାଣି, ମୁଁ କାହିଁକି ଟେନସନ୍ ନେବି? କ'ଣ ନା ଫିଜିକାଲ ଆଡଜର୍ପସନ୍ କିଛି ଆଟ୍ରାକ୍ସନ୍ ନାହିଁ। କେଉଁ ଆଟ୍ରାକ୍ସନ୍ ନା ଭେଣ୍ଡରୱାଲ ଫୋର୍ସ। କେମିକାଲ ଆଡଜର୍ପସନ୍ ଆଟ୍ରାକ୍ସନ୍ କୁହ ନା ସାର୍ କେମିକାଲ ବଣ୍ଡ। କାହାକୁ ଓଲଟେଇ ଦେଇପାରିବି ସାର୍? ଫିଜିକାଲ ଆଡଜର୍ପସନ୍କୁ ଅଲଗା କରିଦେଇପାରିବି, ଏତେ ବାଇଣ୍ଡ ନୁହନ୍ତି, ତାହେଲେ ରିଭର୍ସିବୁଲ୍ ହେଇଗଲା। କେମିକାଲ ଆଡଜର୍ପସନ୍ ଇରିଭର୍ସିବୁଲ୍। ହିଟ୍ କେଉଁଠି ରିଲିଜ୍ ହେବ ନା ସାର୍ ଯେଉଁଠି ପୁରା ଷ୍ଟ୍ରଙ୍ଗଲି ଧରା ହେଇଥିବ କେମିକାଲ ଆଡଜର୍ପସନ୍ରେ। ହଁ, ନେକ୍ସଟ ଆକ୍ଟିଭେସନ୍ ଏନର୍ଜି କେଉଁଠି ଦରକାର ହେବ ନା ସାର୍ କେମିକାଲ ଆଡଜର୍ପସନ୍ରେ। ଆଉ ଗୋଟେ ୱାର୍ଡ଼ ଆସିବି, ମୁଁ କହିବି ସ୍ପେସିଫିକ୍ କେଉଁଟା? କହିବ ସାର୍ ସ୍ପେସିଫିକ୍ କ'ଣ? ଆ ଉପରେ କ'ଣ ହେଲା ନା କିଛି ଜାଗା ଥିବ, ଯିଏ ପାସ୍ କରିକି ପଳେଇଲା ପଳେଇଲା, ଯିଏ ରହିଲା ରହିଲା, ସିଏ ଦେଖିବନି, ସେ ସାଇଜ୍ ଅନୁସାରେ ଅଟକେଇ ଦେବ। କେମିକାଲ ଆଡଜର୍ପସନ୍ ନା ଦୁଇଟାଙ୍କ ଭିତରେ ସାର୍ ରିଆକ୍ସନ୍ ହେବାର ଅଛି। ଯାହାକୁ ନାହିଁ ତାକୁ ସେ ରିଆକ୍ସନ୍ କରିବ କି ନା ସାର୍, ଗୋଟେ ପର୍ଟିକୁଲାର ଜିନିଷ ସାଙ୍ଗରେ ହିଁ ରିଆକ୍ସନ୍ କରିବ, ସାଇଜ୍ ଅନୁସାରେ ନୁହଁ। ତାହେଲେ କ'ଣ କେମିକାଲ ଆଡଜର୍ପସନ୍ଟା ହେଇଯିବ ସ୍ପେସିଫିକ୍, ଫିଜିକାଲ ଆଡଜର୍ପସନ୍ଟା କ'ଣ ହେଇଯିବ ନା ସାର୍ ସ୍ପେସିଫିକ୍ ହେବନି। ଏବେ ଆସ ଡିଫରେନ୍ସକୁ, କାହିଁକି ମନେ ରଖି ମୋତେ କହିବ। ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଫିଜିକାଲ ଆଡଜର୍ପସନ୍ରେ ନା ସାର୍ ଭେଣ୍ଡରୱାଲ ଫୋର୍ସ, କେମିକାଲ ଆଡଜର୍ପସନ୍ରେ କେମିକାଲ ବଣ୍ଡ ହେଇଗଲା। ସ୍ପେସିଫିକ୍ କଥା, କେମିକାଲ ଆଡଜର୍ପସନ୍ରେ ସାର୍ ପର୍ଟିକୁଲାର ଜିନିଷ ସହିତ ରିଆକ୍ସନ୍ କରିବ, ତେଣୁ ଏଇଟା ହାଇଲି ସ୍ପେସିଫିକ୍। ଏଠି ସାର୍ ଯିଏ ନାହିଁ ସେ ସାଇଜ୍ ଅନୁସାରେ ରହିଗଲା। ରିଭର୍ସିବୁଲ୍, ଫିଜିକାଲ ଆଡଜର୍ପସନ୍ ସାର୍ ଅଲଗା କରିଦେଇପାରିବେ, କେମିକାଲ ଆଡଜର୍ପସନ୍କୁ ଅଲଗା କରିପାରିବେନି। ତାପରେ କ'ଣ ହେଲା? ମଲ୍ଟି ଲେୟାର ୟୁନିମଲିକୁଲାର ଲେୟାର। ଠିକ୍ ଅଛି, ବୁଝେଇ ଦେଉଛି, ତୁମର ତ ହେଇଗଲାଣି କାମ, ତଥାପି ବୁଝେଇ ଦେଉଛି। କ'ଣ ମଲ୍ଟି ଲେୟାର କ'ଣ? କେଉଁ କେସ୍ରେ? କେମିକାଲ ଆଡଜର୍ପସନ୍ କେସ୍ରେ ଥରେ ଯେଉଁ ସାଇଡ଼୍ଟା ଭରିଗଲା ଦେଖ, ସିଏ ସାଇଡ଼୍ରେ ତୁମେ ଆଉ କିଛି କରିପାରିବନି। ତେଣୁ ଏଠି କ'ଣ ହେବ ତୁମକୁ ନା ଗୋଟେ ୟୁନିମଲିକୁଲାର, ଗୋଟିଏ ଲେୟାରରେ କାମ ସରିଯିବ। ଏ ସାଇଡ଼୍ ଗୁଡ଼ା ଭରିଗଲେ ସରିଲା। ଏଠି କ'ଣ ହେବ? ସେଇଠି ଖେନ୍ଦି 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 ହେଇକି ରହିପାରିବେ। ଏଠି ତ ଖାଲି ରହିବାର ଅଛି ନା, ତା ଉପରେ ଉପରେ ହେଇକି ରହିପାରିବେ। ତେଣୁ ଫିଜିକାଲ ଆଡଜର୍ପସନ୍ରେ ମଲ୍ଟି ଲେୟାର ଫର୍ମେସନ୍ ହେଇପାରିବ, କେମିକାଲ ଆଡଜର୍ପସନ୍ରେ ୟୁନିମଲିକୁଲାର, କାରଣ ଥରେ ଯଦି ଲେୟାରଟା ଫିଲ୍ଅପ୍ ହେଇଗଲା, ସାଇଡ଼୍ଟା ଫିଲ୍ଅପ୍ ହେଇଗଲା, ଆଉ ହେଇପାରିବନି। ହିଟ୍ କେଉଁଠି ନା ସାର୍ ଯେଉଁଠି ବେଶୀ ବଢ଼ିଆ ଭିଡ଼ା ହେଇଛି। କେଉଁଠି ବେଶୀ ଭିଡ଼ା ହେଇଛି ନା କେମିକାଲ ଆଡଜର୍ପସନ୍ରେ ଭିଡ଼ା ହେଇଛି। ଏବେ ମୋତେ ଦେଖନି, ମନେ ରଖିବାକୁ ପଡ଼ିବ ନା ହେଇଯିବ ନା ସାର୍ ହେଇଯିବା କଥା। Chemical adsorption chemical bond, physical adsorption bond ନାହିଁ ସାର୍, ଭେଣ୍ଡରୱାଲ ଫୋର୍ସ। ହିଟ୍ କେଉଁଠି ନା ଯେଉଁଠି ବେଶୀ ଭିଡ଼ା ହେଇଛି। ରିଭର୍ସିବୁଲ୍ କେଉଁଠି ନା ସାର୍ ଯେଉଁଠି ଆରାମସେ ଅଲଗା କରିପାରିବେ। କାହାକୁ ନା ଫିଜିକାଲ ଆଡଜର୍ପସନ୍କୁ ଅଲଗା କରିପାରିବେ। ମଲ୍ଟି ଲେୟାର କେଉଁଠି, ସିଙ୍ଗିଲ୍ ଲେୟାର କେଉଁଠି ନା sir single layer chemical adsorption କେସ୍ରେ ଭରିଯିବ, ଆଉ ପାରିବିନି। ତେଣୁ ହେଇଗଲା ସଫା physical adsorption, chemical adsorption. Question number 3 କ'ଣ ଅଛି ଦେଖିବା। ଏ କୋଶ୍ଚିନ୍ ଲେଖିବାକୁ ପିଲାଙ୍କୁ ବହୁତ ଅଡ଼ୁଆ ହୁଏ। ଦେଖ ଆରାମସେ କେମିତି ହେବ, ନ ଆରାମସେ ହେଲେ ମୋତେ କହିବ। କ'ଣ ଅଛି? ମଲ୍ଟି ମଲିକୁଲାର, ଆଉ ଗୋଟେ ଅଛି ମ୍ୟାକ୍ରୋ ମଲିକୁଲାର। କ'ଣ ଆସିଗଲା? ଟାଇପ୍ସ ଅଫ୍ କୋଲାଇଡ୍ସ ଆସିଗଲା। ଏଇ ୱାର୍ଡ଼ରୁ ମୋତେ କହିବ, ଏଇ ୱାର୍ଡ଼ଟା ଅଛି କ'ଣ ମଲ୍ଟି, ଏଇ ୱାର୍ଡ଼ଟା ଅଛି ମ୍ୟାକ୍ରୋ। ଏଇ ୱାର୍ଡ଼ଟା ଯଦି ବୁଝିଯିବି ଫେର ଲାଙ୍ଗୁଏଜ ନିଜ ଭାଷାରେ ଲେଖିବି। ମଲ୍ଟି ମାନେ ସାର୍, ମଲ୍ଟି ମାନେ ବହୁତ ଗୁଡ଼ା ହେଇଥିବ, ମୋର୍ ଦ୍ୟାନ୍ ୱାନ୍ ହେଇଥିବ। ତାହେଲେ କ'ଣ ସେ ପାର୍ଟିକଲ୍ ଗୁଡ଼ା କୋଲାଇଡ୍ସରେ ଆସୁନଥିବେ। କୋଲାଇଡ୍ସର ଗୋଟେ ସାଇଜ୍ ଦରକାର, ଅବଜେକ୍ଟିଭରେ ବେଳେବେଳେ ପଚାରେ, 1 ଟୁ 1000 ଏନ୍ଏମ୍ର ସାଇଜ୍ ଦରକାର। ସେ ପାର୍ଟିକଲ୍ ଗୁଡ଼ା ସାଇଜ୍ ତାଠୁ ଛୋଟ ହେଇଥିବ, ସିଏ ଆସୁନଥିବେ। ଛୋଟ କି ବଡ଼ କି ଯାହା ହେଇଥାଉ, ସେ ଆସୁନଥିବେ। ତାକୁ କ'ଣ କରିବ? ଏଇଗୁଣି ଆଗ୍ରିଗେଟ୍ କରିକି କ'ଣ ହେଲା ନା ସେଇ ସାଇଜ୍ କି ଆଣିବାକୁ ପଡ଼ିବ। କାହା କହୁଛି? ମଲ୍ଟି କଥା କହୁଛି। ତାହେଲେ ମଲ୍ଟିରେ କ'ଣ ହେଇଥିବ? ମିଶିକି କେଉଁ ରେଞ୍ଜକୁ ଆସିବେ? ଆଗ୍ରିଗେଟ୍ ହେବେ, କୋଲାଇଡ୍ ରେଞ୍ଜକୁ ଆସିବେ। ସେଇ ଯୋଗୁଁ ତା ନାଁ ପା ହେଲା ମଲ୍ଟି। ମଲ୍ଟି ମାନେ କ'ଣ? Particle not in colloid range but aggregate to form colloid range ହେଇଗଲା। ଅଲରେଡ଼ି ନଥିବେ, ସିଏ ଆସିବ। କହିବ ସାର୍ ମାକ୍ରୋ? ମାଇକ୍ରୋର ଅପୋଜିଟ୍ ହେଉଛି ମାକ୍ରୋ। ମାଇକ୍ରୋ ମାନେ ଛୋଟ, ମାକ୍ରୋ ମାନେ ତାଠୁ ବଡ଼। ଅଲରେଡ଼ି ଏଠି ପାର୍ଟିକଲ୍ ଗୁଡ଼ା କୋଲାଇଡ୍ ରେଞ୍ଜରେ ଅଛନ୍ତି। Particle fall within the colloid range. ତାହେଲେ ମଲ୍ଟି କେସ୍ରେ ତୁମେ କ'ଣ କରିବ ନା ମିଶେଇକି ଆଣିବ। ମାକ୍ରୋ କେସ୍ରେ କ'ଣ ନା ଅଲରେଡ଼ି ଅଛନ୍ତି। ତାହେଲେ ମୋତେ କୁହନି, ଗୋଟିଏକୁ ତିଆରି କରିବାକୁ ପଡ଼ିବ, ଗୋଟିଏ ଅଲରେଡ଼ି ଅଛନ୍ତି। ଯିଏ ଅଲରେଡ଼ି ଅଛନ୍ତି ନା ସାର୍ ନ୍ୟାଚୁରାଲ୍ ହେଇଥିବେ ମ୍ୟାକ୍ରୋ। ତାହେଲେ ଏକ୍ଜାମ୍ପଲ୍ କେମିତି ମନେ ରଖିବି? ତୁମର ଯେଉଁ ନ୍ୟାଚୁରାଲ୍ ଜିନିଷ ଗୁଡ଼ା ନୁହଁ ନା, ସେଲ୍ ଫ୍ଲୁଇଡ଼ ହଉ, ଇଏ ହଉ, ପ୍ରୋଟିନ୍ ହଉ, ସେଇଗୁଡ଼ା ହେଇଗୁଡ଼ା ଦେଖୁନା, ସେଲୁଲୋଜ୍, ପ୍ରୋଟିନ୍, ଷ୍ଟାର୍ଚ କାହାର ପଳେଇ ଆସିଲା? ମାକ୍ରୋ। ମଲ୍ଟି ସାର୍, ମଲ୍ଟି ଯେଉଁଟା ତିଆରି କରିବାକୁ ପଡ଼ିବ। ଗୋଲ୍ଡଟା ଏତେ ବଡ଼ଟା ଅଛି, ତାକୁ ଏଇଗୁଣି କ'ଣ କରିବି? ଭେପରାଇଜ୍ କରିବି, ପୁରା ଛୋଟ ହେଇଗଲା। ଫେର ତାକୁ କ'ଣ କରିବି? ମିଶେଇ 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 ମିଶେଇକି କେଉଁ ରେଞ୍ଜକୁ ଆସିବି? କୋଲାଇଡ୍ ରେଞ୍ଜକୁ ଆସିବି। ତେଣୁ କ'ଣ ହେଇଗଲା? ଯେତିକ ସବୁ ବଡ଼ ବଡ଼ ଜିନିଷ, ସଲଫର, ଗୋଲ୍ଡ, ଆଙ୍କର ହେଉଛି ମଲ୍ଟି। ତାହେଲେ ଦୁଇଟା ୱାର୍ଡ଼ କହିଲି, ଗୋଟେ ମଲ୍ଟି, ଗୋଟେ ମାକ୍ରୋ। ମଲ୍ଟି ମାନେ ଅଲରେଡ଼ି ନଥିବେ, ଆଗ୍ରିଗେଟ୍ କରିବ, କୋଲାଇଡ୍ ରେଞ୍ଜକୁ ଆସିବେ। ମ୍ୟାକ୍ରୋ ମାନେ ଅଲରେଡ଼ି ଥିବେ। ତାହେଲେ ମଲ୍ଟିର ଏକ୍ଜାମ୍ପଲ୍ ନା ମଲ୍ଟିର ଏକ୍ଜାମ୍ପଲ୍ ଯେଉଁଗୁଡ଼ା ମୋତେ ତିଆରି କରିବାକୁ ପଡ଼ୁଛି। କାହାକୁ ନା ଗୋଲ୍ଡ ସଲ୍, ଆଉ କାହାକୁ ନା ସଲଫର। କହିବ ସାର୍ ସିଲଭର? ହଁ। ମ୍ୟାକ୍ରୋ କହୁଛ ବା ନିଜେ ଅଲରେଡ଼ି ଥିବେ। ଅଲରେଡ଼ି ଥିବେ ଯଦି ନ୍ୟାଚୁରାଲି, ତାହେଲେ ନ୍ୟାଚୁରାଲି ଯଦି ନା ନ୍ୟାଚୁରାଲ ଯେଉଁଗୁଡ଼ା ଏକ୍ଜିଷ୍ଟ କରୁଛନ୍ତି, ନ୍ୟାଚୁରାଲ କେଉଁଗୁଡ଼ା ଏକ୍ଜିଷ୍ଟ କରୁଛନ୍ତି ନା ପ୍ରୋଟିନ୍, ଷ୍ଟାର୍ଚ, ଏଗୁଡ଼ା ନ୍ୟାଚୁରାଲ ଏକ୍ଜିଷ୍ଟ କରୁଛନ୍ତି। ତାହେଲେ ମଲ୍ଟି ମ୍ୟାକ୍ରୋ ହେଇଗଲା, ଫିଜିକାଲ ଆଡଜର୍ପସନ୍, କେମିକାଲ ଆଡଜର୍ପସନ୍ ହେଇଗଲା, ଆଡଜର୍ପସନ୍ ଆବଜର୍ପସନ୍ ହେଇଗଲା। ମଲ୍ଟି ମିଶିକି ଆସିବେ, ମ୍ୟାକ୍ରୋ ଅଲରେଡ଼ି ଥିବେ। ଏକ୍ଜାମ୍ପଲ୍ ମନେ ରଖିବ, ଏକ୍ଜାମ୍ପଲ୍ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ ଚାରିଟା ଜିନିଷ ଦେଇଛି। କହିବ ସାର୍ ଚାରିଟା ଯାକ ଜିନିଷ ଗୋଟିଏ କ୍ୱେଶ୍ଚିନ୍? ହଁ, ଗୋଟିଏ କ୍ୱେଶ୍ଚିନ୍। ଆଉ ପଢ଼ିବାର ଆର ବହୁତ ଅଛି। ଫେର ଆନ୍ସର୍କୁ ଦେଖ ନା, ଯାହା ବୁଝଉଛି ଶୁଣ। ଗୋଟେ ଖାଲି ଛୋଟିଆ ଏକ୍ସପିରିଏନ୍ସଟେ କହୁଛି। ଏଇ ଯେଉଁ ସର୍ଫ ଦେଖିଛ, ଏଇ ସର୍ଫକୁ ମୁଁ ଯଦି ଗୋଟିଏ ଡ୍ରପ୍ ଖାଲି ପାଣିରେ ପକାଇଦେବି, ଗୋଟିଏ ସର୍ଫ ନେଇକି ପାଣିରେ ପକାଇବି, ତାହେଲେ ହେବ କି? ଫେଣ ହେବ? କହିବ ନା ସାର୍ ଫେଣ ହେବନି। କ'ଣ ହେବ ନା ଫେଣ ହେବା ପାଇଁ ସାର୍ ଗୋଟେ ପର୍ଟିକୁଲାର ଏମାଉଣ୍ଟ ଦରକାର, ତା ଉପରକୁ ଗଲେ ଯାଇକି ସାର୍ ଫେଣ ହେବ। ଖାଲି ଗୋଟିଏ ବୁନ୍ଦା ପକାଇଦେଲେ ଫେଣ ହେବନି। ଆଉ ଗୋଟେ କଥା, ଏକ୍ସପିରିଏନ୍ସ କରିନଥିବ, ପୁରା କୋଲ୍ଡ ୱାଟର ଆଣିବି, ଚିଲ୍ ୱାଟର ଫ୍ରିଜ୍ରୁ ଆଣିବି, ସର୍ଫକୁ ପକାଇବି, ଦେଖିବ ଫେଣ ହେବନି। ନା ସାର୍ ଫେଣ ହେବନି? ନା ଫେଣ ହେବନି। ଫେଣ ହେବା ପାଇଁ ଗୋଟେ ଟେମ୍ପରେଚର ବି ଦରକାର, ଗୋଟେ ମିନିମମ୍ ନର୍ମାଲ ଟେମ୍ପରେଚର ଦରକାର। ତାହେଲେ ଫେଣ ହେବା ପାଇଁ କ'ଣ ହେଲା ନା ଗୋଟେ ମିନିମମ୍ ଟେମ୍ପରେଚର ଦରକାର, ଗୋଟେ ମିନିମମ୍ କନସେନ୍ଟ୍ରେସନ୍ ଦରକାର। ଏତିକି ଖାଲି ମୁଣ୍ଡରେ ରଖ, ଫେଣ ହେବା ପାଇଁ ଗୋଟେ ମିନିମମ୍ ଟେମ୍ପରେଚର ଦରକାର, ଗୋଟେ ମିନିମମ୍ କନସେନ୍ଟ୍ରେସନ୍ ଦରକାର। ତାହେଲେ ଅବଭିୟସଲି ସେ ମିନିମମ୍ କନସେନ୍ଟ୍ରେସନ୍ର ଗୋଟେ ନାଁ ଥିବ, ମିନିମମ୍ ଟେମ୍ପରେଚରର ଗୋଟେ ନାଁ ଥିବ। ତାହେଲେ ସେ ମିନିମମ୍ କନସେନ୍ଟ୍ରେସନ୍ର ନାଁ ଆଗେ ମନେ ରଖିଦେବି। କ'ଣ ନା ସେ ମିନିମମ୍ କନସେନ୍ଟ୍ରେସନ୍ର ନାଁ ହେଉଛି ଏଇଟା ଦେଖୁଛ CMC, କି ଯେତିକି ପକେଇଲେ ମିନିମମ୍ ଫେଣ ହେବ, ତା ଉପରକୁ ପକେଇଲେ ଚଳିବ, ତା ତଳକୁ ପକେଇଲେ ଫେଣ ହେବନି। ଯେତିକି ଟେମ୍ପରେଚର ହେଲେ ଫେଣ ହେବ, ତାର ବି ଗୋଟେ ନାଁ ଥିବ। ହଁ, ତା ନାଁ ଅଛି, ତା ନାଁକୁ ଆଉ ଗୋଟେ ନାଁ ଦେଇଦେଲି କ୍ରାଫ୍ଟ ଟେମ୍ପରେଚର। ତାହେଲେ ମୋତେ ଏତିକି ଜଣା ପଡ଼ିଗଲା, ଏ କ୍ରାଫ୍ଟ ଟେମ୍ପରେଚର ଆଉ CMC ଯେଉଁ ଦେଖୁଛି, ତାହେଲେ ମିନିମମ୍ ଟେମ୍ପରେଚରକୁ କହିଲି କ୍ରାଫ୍ଟ ଟେମ୍ପରେଚର, ମିନିମମ୍ କନସେନ୍ଟ୍ରେସନକୁ କହିଲି କ'ଣ ନା CMC, critical micelle concentration. କହିବ ସାର୍ କିଏ ଏଇଠି ଗୋଟେ କ'ଣ ନାଁ ଦେଇଛି ଆସୋସିଏଟ୍ କୋଲାଇଡ୍ସ? ଆସୋସିଏଟ୍ ୱାର୍ଡ଼ କ'ଣ ବୁଝୁଛ ନା ସାର୍ ଆସୋସିଏଟ୍ ମାନେ ମେନ୍ ହେଇନଥିବ, ସାଇଡ଼୍ ବାଲା ହେଇଥିବ। ହଁ, କିଛି ସବଷ୍ଟାନ୍ସ ଅଛନ୍ତି ଦୁଇଟା କାମ କରିପାରିବେ। କହିବ ସାର୍ ଦୁଇଟା କାମ କ'ଣ ହେଇପାରିବେ ନା ଇଲେକ୍ଟ୍ରୋଲାଇଟ୍ ହେଇପାରିବେ, ବେଳେବେଳେ ଇଲେକ୍ଟ୍ରୋଲାଇଟ୍ ହେବେ, ଆଉ ବେଳେବେଳେ ତୁମର କୋଲାଇଡ୍ସ ହେବେ, ଯେଉଁ ଫେଣ କଥା, ସର୍ଫ କଥା, ଡିଟର୍ଜେଣ୍ଟ କଥା କହୁଛ। ସେଇ ଯୋଗୁଁ ତା ନାଁ କ'ଣ ହେଇଛି ଆସୋସିଏଟ୍। ତା ମାନେ ଦୁଇ ଆଡ଼ୁ କାମ ଦେବ, ଇଲେକ୍ଟ୍ରୋଲାଇଟ୍ ହେବ, କୋଲାଇଡ୍ ହେବ। ତାହେଲେ କୋଲାଇଡ୍ କେତେବେଳେ ହେବ ନା ସାର୍ କୋଲାଇଡ୍ କେତେବେଳେ ହେବ ନା ସର୍ଫରେ ଫେଣ ହେବ। କେତେବେଳେ ହେବ ନା ସାର୍ ଗୋଟେ ମିନିମମ୍ କନସେନ୍ଟ୍ରେସନ୍ ଦରକାର। ସେଇ ମିନିମମ୍ କନସେନ୍ଟ୍ରେସନ୍ରେ ତା ଉପରକୁ ଗଲେ ସେ କେଉଁ ଭଳିଆ ହେଇଯିବେ ନା କୋଲାଇଡ୍ ହେଇଯିବେ, ତା ତଳକୁ ଗଲେ ଇଲେକ୍ଟ୍ରୋଲାଇଟ୍ସ ହେଇଯିବେ। ତାହେଲେ ସେଇ ଯୋଗୁଁ ତା ନାଁ କହିବେ ଆସୋସିଏଟ୍ କୋଲାଇଡ୍ସ। ତାହେଲେ ଆସୋସିଏଟ୍ ନାଁରୁ it act both as electrolytes as well as colloids. To act as colloids, a minimum concentration is required. That concentration କ'ଣ ହେଇଗଲା ନା that concentration is critical micelles concentration.
To act as colloid, a minimum temperature is required. That temperature is known as Krafft temperature. ତାପରେ ଯେଉଁ ଫେଣ ହୁଏ, ଫେଣ ହୁଏ ମାନେ କ'ଣ? ଆଗ୍ରିଗେଟ୍ ହେଇଯାଆନ୍ତି, ମିଶିଯାଆନ୍ତି, ବଡ଼ ଫେଣ ହୁଏ, ତାକୁ କ'ଣ କୁହନ୍ତି ନା ମିସେଲ୍ସ କୁହନ୍ତି। ତାହେଲେ ମୋତେ ଏବେ କୁହ, କହିବ ସାର୍ ଲେଖିବି କେମିତି? ଶୁଣୁନୁ, ଲେଖିବି କେମିତି? ଆସୋସିଏଟ୍ କୋଲାଇଡ୍ ଗୋଟିଏ କାମ ନା ଦୁଇଟା କାମ? ନା ସାର୍, ଆସୋସିଏଟ୍ ଅଛି ଦୁଇଟା କାମ। କ'ଣ? It act both as electrolyte, act both as colloid. ସରିଲା। କେତେବେଳେ ହେବ ନା କୋଲାଇଡ୍ ହେବା ପାଇଁ ସାର୍ ମିନିମମ୍ କନସେନ୍ଟ୍ରେସନ୍ ଦରକାର। ସେ ମିନିମମ୍ କନସେନ୍ଟ୍ରେସନ୍ ନା କ'ଣ ନା ସାର୍ CMC। ସେଇ କଣ୍ଡିସନଟା କେତେ କ'ଣ ଦରକାର ଆଉ ନା ଟେମ୍ପରେଚର ସାର୍ ଦରକାର। ସେ ଟେମ୍ପରେଚର ନାଁ କ'ଣ ନା କ୍ରାଫ୍ଟ ଟେମ୍ପରେଚର। ଯେଉଁ ଫେଣ ହେବ ବା ଆଗ୍ରିଗେଟ୍ ହେବ, ଯାହା ମିଶିବେ ଯେତେବେଳେ କୋଲାଇଡ୍ସ ହେବେ, ସେଇ ମିଶିବା ଆଗ୍ରିଗେଟ୍ଟାକୁ କ'ଣ କହିବି ନା ସାର୍ ଆଗ୍ରିଗେଟ୍ଟାକୁ କହିବି ମିସେଲ୍ସ। ତାହେଲେ ଚାରିଟା ୱାର୍ଡ଼ ମୋତେ ହେଲା କି ନାହିଁ କହୁନା? ଆସୋସିଏଟ୍ କୋଲାଇଡ୍ସ ସାର୍ ଦୁଇଟା ଜିନିଷ ଯିଏ କାମ କରୁଥିବ ତାକୁ କହିବି associate electrolyte colloids. Krafft temperature, ଯେଉଁ ଟେମ୍ପରେଚରରେ ସେ କୋଲାଇଡ୍ସ ବାଗିଆ କାମ କରିବ ମିନିମମ୍ ଟେମ୍ପରେଚର। CMC, ଯେଉଁ ମିନିମମ୍ କନସେନ୍ଟ୍ରେସନରେ ସାର୍ କାମ କରିବ, ଫେଣ ଦେବ, CMC। ମିସେଲ୍ସ, ଯେତେବେଳେ ସାର୍ ଫେଣ ହେଲା, ସେଇ ଫେଣ ବା ଆଗ୍ରିଗେଟ୍ ହେଲା, ତାକୁ କହିଲି ମିସେଲ୍ସ। ସେତିକି ତ ଲେଖିଛି। At low concentration behave as normal electrolyte, at higher concentration colloid. ତାପରେ ଆସିଗଲା ଏତିକି। ଏବେ ନିଜ ମନରୁ ଲେଖିପାରିବ କି ନାହିଁ କହୁନ? ଓକେ, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହ ସାର୍, ଏଠି କ'ଣ ଶିଖେଇବେ ଏଇପୁଣି? ପୁରା ଟୋଟାଲି ଚାପ୍ଟର ୱାନ୍ ସଟ୍ରେ କଭର ହେବ। ଶୁଣି ଚାଲ, ଖାଲି ଶୁଣି ଚାଲ ଆରାମସେ। କ'ଣ ଅଛି ଗୋଟେ ଲାୟୋଫିଲିକ୍, ଲାୟୋଫୋବିକ୍, ଇଏ ବି ଟାଇପ୍ ଅଫ୍ କୋଲାଇଡ୍ସ। ଏଇଟା ବହୁତ ପିଲା ଜାଣିଥିବ, ସ୍କୁଲ ଲେବୁଲରେ ଥିଲା। ଫିଲିକ୍ କେଉଁଠି ଆସିବ? ଯେଉଁଠି ବି ଫିଲିକ୍ ଆସିବ, ଲଭ୍ ବା ଆଟ୍ରାକ୍ସନ୍ ଆସିବ। ଫୋବିକ୍ କେଉଁଠି ଆସିବ ନା ଯେଉଁଠି ଆଟ୍ରାକ୍ସନ୍ ନଥିବ। ଯେଉଁଠି ଆଟ୍ରାକ୍ସନ୍ ଥିବ ଫିଲିକ୍, ଯେଉଁଠି ନଥିବ। ତାହେଲେ ଏବେ କ୍ୱେଶ୍ଚିନ୍ ଆସିବ କ'ଣ ଆଟ୍ରାକ୍ସନ୍? ଏ କୋଲାଇଡ୍ସରେ ଦୁଇଟା ଜିନିଷ ଥାଏ। ଗୋଟିଏ ହେଉଛି ଡିସ୍ପର୍ସନ୍ ଫେଜ୍। ଯଦି ମନେ ନ ରହୁଛି ତାକୁ ବି ଶିଖେଇଦେବି, ମନେ ରହିବ, ବ୍ୟସ୍ତ ହୁଅନା। ଡିସ୍ପର୍ସନ୍ ଫେଜ୍, ଆଉ ଗୋଟେ ହେଉଛି ଡିସ୍ପର୍ସନ୍ ମିଡ଼ିୟମ୍। କହିବେ ସାର୍ ଏଟା କ'ଣ ଜାଣିନି। ଯଦି ନ ଜାଣିଛ ଯଦି ହେବ, କାହିଁ ଟେନସନ୍ ନେଉଛ? କ'ଣ ହେଉଛି ଭାବ, ଏ ଏୟାର ଅଛି, ତା ଦେହରେ ଡଷ୍ଟ ଅଛି। ମୁଁ କ'ଣ କହିବି? ଡଷ୍ଟଟା ଏୟାର ମିଡ଼ିୟମରେ ଭାସୁଛି, ତେଣୁ ଏୟାର ମିଡ଼ିୟମ୍ ସେଇଟା କହିଲି। ଡିସ୍ପର୍ସନ୍ କ'ଣ ହେଲା? ମିଡ଼ିୟମ୍। କିଏ ଭାସୁଛି ନା ଡଷ୍ଟଟା ଭାସୁଛି, ଡିସ୍ପର୍ସନ୍ ଫେଜ୍। ଯିଏ ଭାସୁଛି ଯେଉଁଥିରେ, ଡିସ୍ପର୍ସନ୍ ଫେଜ୍, ଡିସ୍ପର୍ସନ୍ ମିଡ଼ିୟମ୍। ଆଙ୍କ ଭିତରେ ଯଦି ଆଟ୍ରାକ୍ସନ୍ ରହିଲା, ଏଇ ଦୁଇଟା ୱାର୍ଡ଼ ହେଲେ ଡିଫରେନ୍ସ ହେଇଗଲା। ଆଙ୍କ ଭିତରେ ଯଦି ଆଟ୍ରାକ୍ସନ୍ ଥିବ, ତାହେଲେ ଆଟ୍ରାକ୍ସନ୍ ଥିଲେ କ'ଣ କହିବି? ଲାୟୋଫିଲିକ୍। ଫିଲିକ୍ ମାନେ ଲଭରୁ ଆସିଲା। ଯଦି ଆଟ୍ରାକ୍ସନ୍ ନଥିବ, ରିପଲସନ୍ ଲେଖିବନି, ଯଦି ଆଟ୍ରାକ୍ସନ୍ ନଥିବ ତାହେଲେ ଲାୟୋଫୋବିକ୍। କାହା ଭିତରେ? Dispersion phase, dispersion medium. If there is attraction, then lyophilic; no attraction, lyophobic. ତାହେଲେ ଏବେ ମୋତେ କୁହନି, ପ୍ରିପେୟାର କରିବା କାହାକୁ ସହଜ ହେବ? ନା ସାର୍ ଅବଭିୟସଲି ଯେଉଁଠି ଆଟ୍ରାକ୍ସନ୍ ଥିବ। ଠିକ୍ ଅଛି, ଯେଉଁଠି ଆଟ୍ରାକ୍ସନ୍ ଥିବ ସେଠି ଆରାମସେ ପ୍ରିପାରେସନ୍ ହେଇଯିବ। ଯେଉଁଠି ଆଟ୍ରାକ୍ସନ୍ ନଥିବ ତାକୁ ଜବରଦସ୍ତ ସାର୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେ ମୋତେ କୁହନି, ନର୍ମାଲି ଫୋପାଡ଼ିଲା ବାଗି ଆନ୍ସର୍ ହେବ। ଷ୍ଟେବୁଲ୍ କିଏ ହେବ? ନା ସାର୍ ଯେଉଁଠି ଆଟ୍ରାକ୍ସନ୍ ଥିବ ସେଠି ମିଶିଯିବେ, ଷ୍ଟେବୁଲ୍ ହେବ। ତାହେଲେ ଲାୟୋଫିଲିକ୍ଟା କ'ଣ ହେବ? ଷ୍ଟେବୁଲ୍ ହେବ। ଏଇଟା କ'ଣ ହେବ? ଅନଷ୍ଟେବୁଲ୍ ହେବ। ଲାୟୋଫିଲିକ୍ କେସ୍ରେ କ'ଣ ନା ସେ ଆରାମସେ ମିଶିକି ଥାଆନ୍ତି, ପାର୍ଟିକିଲ୍ ଡିଟୋରିଏଟ୍ ହୋଇନଥାଏ, କିଛି ହୋଇନଥାଏ, ତୁମେ ଚାହିଁଲେ ତାକୁ ଅଲଗା ବି କରିଦେଇ ପାରିବ, ସେ ସେଇଭଳିଆ ଥିବେ। ଲାୟୋଫୋବିକ୍ କେସ୍ରେ କ'ଣ ନା ତୁମେ ଜବରଦସ୍ତ ତାକୁ ପ୍ରିପାରେସନ୍ କରିଥିବ, ତା ପ୍ରପର୍ଟି ଯାଇଥିବ। ତେଣୁ ଲାୟୋଫୋବିକ୍ କେସ୍ରେ ସେଟା କ'ଣ ହେଇଯାଏ ନା ଆଉ ବ୍ୟାକ୍ କରି ହୁଏ ନା। ଲାୟୋଫିଲିକ୍ କେସ୍ରେ ତାକୁ ବ୍ୟାକ୍ କରି ହୁଏ। ଏବେ ମୋତେ କୁହ, ଡିଫରେନ୍ସ ନିଜେ ଲେଖିବା। ଲାୟୋଫିଲିକ୍ ଦୁଇଟା ୱାର୍ଡ଼ ମନେ ରଖିବି, ଡିସ୍ପର୍ସନ୍ ଫେଜ୍, ଡିସ୍ପର୍ସନ୍ ମିଡ଼ିୟମ୍। ଆଙ୍କ ଭିତରେ attraction philic, no attraction phobic. କିଏ ଷ୍ଟେବୁଲ୍? ନା ସାର୍ ଯେଉଁଠି ଆରାମସେ ଫର୍ମେସନ୍ ହେଉଛନ୍ତି, ଯେଉଁଠି ଆଟ୍ରାକ୍ସନ୍ ଅଛି, ଲାୟୋଫିଲିକ୍ ଷ୍ଟେବୁଲ୍, ଲାୟୋଫୋବିକ୍ ଅନଷ୍ଟେବୁଲ୍ ହେଇଗଲା। ଏବେ ମୋତେ କୁହ, କାହାକୁ ଆରାମସେ ପ୍ରିପାରେସନ୍ କରିପାରିବି? ନା ଯେଉଁଠି ଆଟ୍ରାକ୍ସନ୍ ଅଛି ତା ଲାୟୋଫିଲିକ୍ ଆରାମସେ ଇଜିଲି ପ୍ରିପେୟାର। ଏଠି ନା ପର୍ଟିକୁଲାର ମେଥଡ଼ରେ ପ୍ରିପାରେସନ୍ କରାହେବ। ଲାୟୋଫିଲିକ୍ ସାର୍ ଆରାମସେ ଅଛନ୍ତି, ତାଙ୍କୁ ଅଲଗା ବି କରି ହେଇଯିବ। ତେଣୁ କ'ଣ ହେଇଗଲା? ରିଭର୍ସିବୁଲ୍ ହେଇଗଲା, ଇରିଭର୍ସିବୁଲ୍ ହେଇଗଲା। ଲାୟୋଫିଲିକ୍, ଲାୟୋଫୋବିକ୍। ନେକ୍ସଟ କ'ଣ ଅଛି ଦେଖିବା। ବ୍ରେଡିକ୍ ଆର୍କ। ଏ ଜିନିଷ ଗୁଡ଼ାକୁ ଲେଖିବାକୁ ତୁମକୁ ବହୁତ କଷ୍ଟ ଲାଗେ ନା? ଆରାମସେ ଲେଖିଛି ଆଉ ବୁଝେଇଛି ବି, ଆରାମସେ ଶୁଣ ଏବେ କେମିତି ହେବ। ଏଇ ବ୍ରେଡିକ୍ ଆର୍କ କଥା ଆସିଲା, କହିବେ ଏଇଟା ସାର୍ କ'ଣ? ଟାଇପ୍ସ ଅଫ୍ କୋଲାଇଡ୍ସ ଗଲା। ଏବେ କୋଲାଇଡ୍ସର ପ୍ରିପାରେସନ୍ କରିବି। ଭାବ ମୋତେ କ'ଣ ନା ଗୋଟେ ଗୋଲ୍ଡ ଦେଇଛି, ଚ୍ୟବନପ୍ରାଶ ପବନ ଲେଖିଥିବ, ଶୁଣିଥିବ, ସୁନା ଚାନ୍ଦି ଯେଉଁ କହୁଛନ୍ତି, ତା ଦେହରେ ହଁ କ'ଣ ହେଲା ନା ମିଶିଥାଏ, କୋଲାଇଡ୍ସ ମିଶିଥାଏ, ଗୋଲ୍ଡର କୋଲାଇଡ୍ସ ଥାଏ। କହିବ ସାର୍ ଗୋଲ୍ଡଟାକୁ ଫେର ଚୁନା ଚୁନା କରିକି କୋଲାଇଡ୍ସ ତାକୁ କେମିତି ତିଆରି କରିବା? କେମିତି ତିଆରି କରିବା? ସିମ୍ପଲ୍ ଭାବୁନା, ଗୋଲ୍ଡଟାକୁ ତ ବହୁତ ଛୋଟ କରିବାକୁ ପଡ଼ିବ ନା। କ'ଣ କରିବି? ଗରମ କରିବି, ଗରମ କରିବି, ଗରମ କରିବି। ଗରମ କଲେ ଗୋଟେ ଷ୍ଟେଜ୍ ଆସିବ, ସେ ଭେପର ହେଇଯିବ। କହିବ ସାର୍ ଭେପର ହେଇଗଲା। ଭେପର ହେଇଗଲା ପରେ ତାକୁ କ'ଣ କରିବି? ମୋର ଯେଉଁ ସାଇଜ୍ ଦରକାର। ଥରେ କ'ଣ କଲି, ଗୋଲ୍ଡଟା ଏଇଭଳିଆ ଅଛି ନା, ଏଇଟା ଦେଖ, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରୋଡ଼ ଦେଖୁଛ, ଏଇ ଦୁଇଟା ହେଉଛି ଗୋଲ୍ଡ ଇଲେକ୍ଟ୍ରୋଡ଼। ଆକୁ କ'ଣ କଲି? ଏଇଭଳିଆ କରେଣ୍ଟ ଦେଲି। କରେଣ୍ଟ ଦେଇଦେଲେ କ'ଣ ହେଇଗଲା ନା ଭାବ ଭେପର ହେଇଗଲା। କହିବ ସାର୍ ଭେପର ହେଇଗଲେ? ଭେପର ହେଇଗଲେ ଏଇଠି ମୁଁ କ'ଣ ରଖିଛି? ଆଇସ୍ ବାଥ୍ ରଖିଛି। ଆଇସ୍ ବାଥ୍ରେ ସେ କ'ଣ ହେବ? ଥଣ୍ଡା ହେବ। ତାହେଲେ କେତେ ଥଣ୍ଡା କରିବି? ମୋର ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ ଭଳି ଥଣ୍ଡା କରିବି। ଏବେ ତ ସେ ପୁରା ଅଲଗା ଅଲଗା ହେଇଗଲା ନା। ଏବେ ତାପରେ ଯେଉଁ ସାଇଜ୍ ଦରକାର ତାକୁ ସେଇ ସାଇଜ୍ରେ ଥଣ୍ଡା କରିକି ଛାଡ଼ିଦେଲି। ତାହେଲେ କ'ଣ ହେଇଗଲା?
ଗୋଲ୍ଡ ସଲ୍ ପ୍ରିପାରେସନ୍ ହେଇଗଲା। ତୁମକୁ ଲାଗୁଥିଲା ଗୋଲ୍ଡ ଏତେ ବଡ଼, ଆଗକୁ ଭେପରାଇଜେସନ୍ କରିଦେଲି, ତାପରେ କଣ୍ଡେନସେସନ୍ କରିଦେଲି। ଭେପରାଇଜେସନ୍ କେମିତି କଲି ନା ଭେପରାଇଜେସନ୍ ସାର୍ କରେଣ୍ଟ ଦେଇ କଲି। କଣ୍ଡେନସେସନ୍ କେମିତି କଲି ନା କଣ୍ଡେନସେସନ୍ ପାଇଁ ସାର୍ ଆଇସ୍ ରଖିଲି। ତାହେଲେ କାହା ପାଇଁ? ଏବେ ଯଦି ଲେଖିବା କଥା ଆସିବ, ଏଇ ବ୍ରେଡିକ୍ ଆର୍କ ମେଥଡ଼ କ'ଣ କରିବି ନା କୋଲାଇଡ୍ସ ପ୍ରିପାରେସନ୍ କରିବି। କାହାର ନା ନର୍ମାଲି ଏଇ ଯେଉଁ ଭ୍ୟାଲୁଏବୁଲ୍ ମେଟାଲ ଗୁଡ଼ାର, ଗୋଲ୍ଡ, ସିଲଭର, ପ୍ଲାଟିନମ୍ ଆଙ୍କର। ତାହେଲେ Bredig arc method is applicable for gold, silver, platinum. ଗୋଟିଏ ପଏଣ୍ଟ ଗଲା। କ'ଣ ହେଉଛି ନା ସାର୍ ଥରେ ଉପରକୁ ନେଉଛି, ଥରେ କଣ୍ଡେନସେସନ୍ କରୁଛି। କ'ଣ କରୁଛି? ଭେପରାଇଜେସନ୍ କରୁଛି, ତାପରେ କଣ୍ଡେନସେସନ୍। ବାବା, ଭେପରାଇଜେସନ୍ କେମିତି କରୁଛୁ ନା ସାର୍ ଭେପରାଇଜେସନ୍ ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ଦେଉଛି। ହଁ ବାବା, କଣ୍ଡେନସେସନ୍ କେମିତି କରୁଛୁ ନା କଣ୍ଡେନସେସନ୍ ପାଇଁ ଆଇସ୍ ବାଥ୍ ଦେଉଛି। 2 ମାର୍କ କୋଶ୍ଚିନ୍ ହେଲା କି ନାହିଁ ମୋତେ ଏବେ କହୁନା। କ'ଣ କରିବି? କାହା ପାଇଁ ଆପ୍ଲିକେବୁଲ୍ ବ୍ରେଡିକ୍ ଆର୍କ? ନାଁରୁ ଜାଣିଛ, ପଡ଼ିଲା ବାଗିଆ ଜିନିଷ। ବ୍ରେଡିକ୍ ଆର୍କ କାହା ପାଇଁ ଆପ୍ଲିକେବୁଲ୍ ନା ସାର୍ ଗୋଲ୍ଡ, ସିଲଭର, ପ୍ଲାଟିନମ୍। ଶୁଣିଦେଲି, ମନେ ରହିଗଲା। ସେଥିରେ କ'ଣ କରିବି ନା ସାର୍ ଥରେ ସେଥିରେ ଭେପରାଇଜେସନ୍ କରିବି, ତାପରେ ଫେର କ'ଣ କରିବି? କଣ୍ଡେନସେସନ୍ କରିବି। ବାବା, ଭେପରାଇଜେସନ୍ କେମିତି କଲୁ ନା ସାର୍ କରେଣ୍ଟ ଦେଇଦେବି, ଭେପରାଇଜେସନ୍ ହେଇଗଲା। ବାବା, କଣ୍ଡେନସେସନ୍ କେମିତି କରିବୁ ନା ଆଇସ୍ ବାଥ୍ ଦେଇଦେଲେ କଣ୍ଡେନସେସନ୍ ହେଇଗଲା, ସରିଗଲା। 2 mark question. Next sir, ଏବେ କ'ଣ ବୁଝେଇବେ? ଫେର ସେଇ ପ୍ରିପାରେସନ୍ରେ ଚାଲିଛି। ଏବେ କି ପ୍ରିପାରେସନ୍ ଅଛି ଦେଖନି, ପେପ୍ଟାଇଜେସନ୍। କହିଲି ନା ଚିତ୍ର ଦେଖିବ ବୁଝା ପଡ଼ିବ, ଲେଖି ହେବ ସେଇ ଭାଷାରେ। କ'ଣ ଅଛି ଦେଖ ଏଠି। ଏଇଟା ଗୋଟେ ଚିତ୍ର ଦେଖିଯାଇଛି, ସବୁ ଏଇଟା ଘରେ ଦେଖିଥିବ, ମେଡ଼ିସିନ ଦେଖିଥିବ, ତା ଦେହରେ ଲେଖା ହେଇଥିବ ଏଇଭଳିଆ। ସେ କହିଲେ ଏଇ ଚିତ୍ର କରିବନି ଏବେ ପରୀକ୍ଷାରେ, ବୁଝିବା ପାଇଁ କହିଛି। ସେକ୍ ୱେଲ୍ ବିଫୋର୍ ୟୁଜ୍। ଏଇଭଳିଆ କ'ଣ ହେଲା ନା ମେଡ଼ିସିନ ଏଇଭଳିଆ କ'ଣ ହେଲା ନା ହଲାନ୍ତି ଏଇଭଳିଆ, ତାପରେ କରନ୍ତି। କାହିଁକିନା ଆକ୍ଚୁଆଲି ତୁମେ ଯେଉଁଟା ଦେଖୁଛ ମେଡ଼ିସିନଟା, ସେଇଟା କ'ଣ ନା କୋଲାଇଡ୍ସ ବାଗିଆ ହେଇକି ତଳେ ବସି ଯାଇଥାଏ। ତେଣୁ ତଳେ ବସି ଯାଇଥାଏ ମାନେ କ'ଣ କରିବି ନା ପ୍ରେସିପିଟେଡ଼ ହେଇଯାଇଥାଏ। ତାକୁ ଏଇଭଳିଆ କହିବି ନା ସାର୍ ପ୍ରେସିପିଟେଡ଼ ହେଇଯାଇଛି। ଏବେ ମୋତେ କ'ଣ କରିବାକୁ ପଡ଼ିବ ନା ସାର୍ ଉପରକୁ ଆଣିବାକୁ ପଡ଼ିବ। ଉପରକୁ ଆଣିବାକୁ ପଡ଼ିବ ମାନେ ପ୍ରେସିପିଟେଡ଼ଟା ସାର୍ ଯେଉଁଟା ହେଇଯାଇଛି ତାକୁ ସାର୍ କେମିତି କ'ଣ କରିକି କୋଲାଇଡ୍ସକି ଆଣିବି। ହଁ, ସେଇ ଯେଉଁ ପ୍ରୋସେସ୍କୁ ନା କ'ଣ କହିବି ନା ପେପ୍ଟାଇଜେସନ୍। ଗୋଟେ ବଡ଼ ନାଁ ଶୁଭୁଛି ସିନା, କିନ୍ତୁ କିଛି କାମ ନାହିଁ। କ'ଣ ନା ପ୍ରେସିପିଟେସନ୍ର ଓଲଟାଟା। ଗୋଟେ ଜିନିଷ ବସିଯାଇଛି, ତାକୁ ଏବେ କ'ଣ କରିବି? ଫ୍ଲୋଟିଂ ଷ୍ଟେଜ୍କୁ ଆଣିବି। ତାହେଲେ opposite of precipitation is known as your peptization. କହିବ ସାର୍ କେମିତି ଆଣିବି? କେମିତି ଆଣିବି? ଏଇଭଳିଆ ସେକିଂ କରିଦେଲେ ଆସିଯିବ, ନହେଲେ ୱାର୍ମିଂ କରିଦେଲେ ଆସିଯିବ, ଏଇଭଳିଆ ହଲେଇ ଦେଲେ ଆସିଯିବ। ଆଉ ବେଳେବେଳେ କ'ଣ କରନ୍ତି, ତାକୁ ଉଠାଇବା ପାଇଁ ଗୋଟେ ଇଲେକ୍ଟ୍ରୋଲାଇଟ୍ ମିଶାନ୍ତି। କେମିତି? ସିଏ ଯେଉଁ ଇଲେକ୍ଟ୍ରୋଲାଇଟ୍ ହେଇଥିବ ତା ଅପୋଜିଟ୍ ଚାର୍ଜ ମିଶାଇଲେ ସେ ଉଠି ଆସିବ। ତାହେଲେ ମୁଁ କ'ଣ କରିବି ପ୍ରୋସେସ୍ରେ କି ସାର୍ ମେଡ଼ିସିନ ବୋତଲକୁ ଯେଉଁଭଳିଆ ହଲାନ୍ତି ୟୁଜ୍ କରିବା ଆଗରୁ, କ'ଣ ସେ ବସି ଯାଇଥାଏ, ତାକୁ ଉପରକୁ ଆଣିବି। ସେଇ ଜିନିଷ ଯେଉଁ ଜିନିଷ ପ୍ରେସିପିଟେସନ୍ ହେଇଯାଇଥିବ ତାକୁ କୋଲାଇଡ୍ସକି ଆଣିବି। ତା ନାଁ ହେଉଛି କ'ଣ ନା ପେପ୍ଟାଇଜେସନ୍। ତାହେଲେ ପେପ୍ଟାଇଜେସନ୍ କ'ଣ? ଗୋଟେ ପ୍ରେସିପିଟେଟ୍କୁ କୋଲାଇଡ୍କି ଆଣିବାକୁ ପେପ୍ଟାଇଜେସନ୍ କୁହନ୍ତି। ଏବେ କୋଶ୍ଚିନ୍ ଆସିଲା କେମିତି ଆଣିବି, ବୁଝିଗଲେ ଲେଖିଦେବ। କେମିତି ଆଣିବି ନା ସାର୍ ସେକିଂ କରିଦେଲେ ଆସିଯିବ, ବେଳେବେଳେ ଗୋଟେ ଇଲେକ୍ଟ୍ରୋଲାଇଟ୍ ମିଶାଇବାକୁ ପଡ଼ିବ। କ'ଣ ଏ ଯଦି ଏକ୍ଜାମ୍ପଲ୍ ମନେ ରଖିବ ଠିକ୍ ଅଛି, ନହେଲେ ତୁମର କାମ ହେଇଗଲା। କ'ଣ ପେପ୍ଟାଇଜେସନ୍? ପେପ୍ଟାଇଜେସନ୍ କ'ଣ ନା ଅପୋଜିଟ୍ ଅଫ୍ ପ୍ରେସିପିଟେସନ୍। ସାର୍ କେମିତି ମନେ ପଡ଼ିବ ନା ମେଡ଼ିସିନ ବୋତଲ କଥା। ମେଡ଼ିସିନ ବୋତଲ କଥା କ'ଣ ନା ସେକ୍ କରିବାକୁ ହେବ। ସେକ୍ କାହିଁ କରିବି ନା ବସିଯାଇଛି ବୋଲି, ତାକୁ ଉପରକୁ ଉଠେଇବି। ତାହେଲେ ପ୍ରେସିପିଟେଟ୍ଟାକୁ କେଉଁଠିକି ଆଣିବି? କୋଲାଇଡ୍ସକି ଆଣିବି। ନେକ୍ସଟ ପଏଣ୍ଟ କ'ଣ ଲେଖିବି? କେମିତି ଆଣିବି? କେମିତି କରିବି ନା ସେକିଂ। ସେକିଂ କାହା ସହିତ? ଗୋଟେ ଇଲେକ୍ଟ୍ରୋଲାଇଟ୍ ସହିତ। ସେ ପ୍ରୋସେସ୍ର ନାଁ ହେଇଗଲା କ'ଣ? ପେପ୍ଟାଇଜେସନ୍। କହ ସାର୍ ମନେ କ'ଣ ରଖିବି? ମନେ ରଖିବ ମେଡ଼ିସିନ ବୋତଲ, ଆଉ ମନେ ରଖିବ ପ୍ରେସିପିଟେସନ୍ର ଓଲଟାଟା ହେଉଛି ପେପ୍ଟାଇଜେସନ୍, ତାକୁ ଉଠେଇବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆରାମସେ ହେବ, ଦେଖୁ ଦେଖୁ ହେଇଯିବ କ୍ୱେଶ୍ଚିନ୍, କାହିଁକିରେ ବ୍ୟସ୍ତ ହେଉଛ? ଇଏ ଆସିଲା କେମିକାଲ ମେଥଡ଼। ଠିକ୍ ଅଛି, କେମିକାଲ ମେଥଡ଼ ନାଁରୁ ଜାଣିପାରୁଥିବ କ'ଣ, କେମିକାଲ ରିଆକ୍ସନ୍ କରିକି ପ୍ରିପାରେସନ୍ କରିବେ। ଏତିକି ପର୍ଟିକୁଲାର ଚାରିଟା ଜିନିଷ ଦେଇଛି ବହିରେ, ଆଉ ସେତିକି ହିଁ ପଡ଼ିବ, ଏକ୍ସଟ୍ରା ତା ଦେହରୁ କିଛି ପଡ଼ିବନି। ଏତିକି ମନେ ରଖିବ। କାର କାର ଦେଇଛି ଦେଖ, କ'ଣ କ'ଣ ଦେଇଛି। ଗୋଟିଏ ହେଉଛି As2S3, ଆଉ ଗୋଟେ ଦେଇଛି ସଲଫର, ଆଉ ଗୋଟେ ଦେଇଛି ଗୋଲ୍ଡ, ଆଉ ଗୋଟେ ଦେଇଛି FeOH whole 3। ମୋ ସହିତ କୁହ, ଗୋଟେ ଦେଇଛି As2S3, ଆଉ ଗୋଟେ ଦେଇଛି ସଲଫର, ଗୋଟେ ଦେଇଛି ଗୋଲ୍ଡ, ଗୋଟେ ଦେଇଛି FeOH whole 3। ଏଇ ଚାରିଟାର ପ୍ରିପାରେସନ୍ ଦେଇଛି। ଆଖି ବୁଜିକି ନ ଘୋଷିକି ଟିକେ ଯଦି ଲିଙ୍କ କରିଦେବା ମନେ ରହିଯିବ। As2S3 ଦେଇଛି ତ ତାହେଲେ ଗୋଟେ ସଲଫର ବାଲା ଥିବା ଦରକାର, ଆଉ ଗୋଟେ କ'ଣ ଏସ୍ ବାଲା ଥିବା ଦରକାର। ତାହେଲେ ଏସ୍ ବାଲା ପାଇଁ କିଏ ନେଇଛି ନା As2O3 ନେଇଛି। ସଲଫର ବାଲା ପାଇଁ କ'ଣ ନେଇଛି ନା H2S ନେଇଛି। ସରିଲା। କ'ଣ As2S3 sir preparation କରିବାର ଅଛି। ତାହେଲେ ଏସ୍ କେଉଁଠୁ ଆସିବ ନା ସାର୍ As2O3ରୁ ଆସିବ। ସଲଫର କେଉଁଠୁ ଆସିବ ନା H2Sରୁ ଆସିବ। ସରିଗଲା। ତାପରେ କ'ଣ ନେଇଛି ସାର୍? ଖାଲି ସଲଫର। ଖାଲି ସଲଫର ପାଇଁ ତୁମେ କ'ଣ ନେଇଛ ନା ସାର୍ ସଲଫର ବାଲା ନେଇଛି। ସଲଫର ବାଲା କ'ଣ ନେଇଛ ନା H2S ନେଇଛ। ଯଦି H2S ନେଇଛ, ମୋର ଦରକାର ସଲଫର, H2ଟାକୁ ଏଗୁଣ ହଟେଇବାର ଅଛି, ତାହେଲେ କ'ଣ ମିଶାଇବି ନା ସାର୍ ସଲଫରର ଆଉ ଗୋଟେ ନେବି ଯେଉଁଥିରେ ଅକ୍ସିଜେନ୍ ଥିବ, କାରଣ ହାଇଡ୍ରୋଜେନ୍ ଯଦି ହଟିବ ଅକ୍ସିଜେନ୍ ସହିତ ହଟିବ ୱାଟର ହେଇକି। ତାହେଲେ କ'ଣ ନେଇଗଲି? SO2। ଦୁଇଟା ମନେ ରଖିଲି ଦେଖୁନା, ଗୋଟିଏ ତୁମର As2S3 ଦରକାର। କ'ଣ କ'ଣ ନେଲି ନା As2O3 ନେଲି ସାର୍, ଆଉ କ'ଣ ନେଲି? H2S ନେଲି। ତାପରେ ସଲଫର ଦରକାର। ସଲଫର ପାଇଁ ଦୁଇଟା ଯାକ ସଲଫର ନେଇଗଲି। କ'ଣ କ'ଣ ନେଇଗଲି ନା ସାର୍ H2S ନେଇଗଲି ଆଉ SO2 ନେଇଗଲି। ତାପରେ କ'ଣ ଅଛି ନା ସାର୍ ଗୋଲ୍ଡ ଅଛି। ଗୋଲ୍ଡ ଗୋଟେ କେଉଁଥିରୁ ତ ଆସିବ ନା? ତାହେଲେ କେଉଁଥିରୁ ଆସିବ ନା ସାର୍ AuCl3ରୁ ଆସିଛି। ଏଇଠି କ'ଣ ଅଛି? ଠିକ୍ ଅଛି, ବହିରେ ଏଇଟା ଅଛି, ତୁମେ ନେଇପାରିବ, ନହେଲେ SnCl2 ନେଇଗଲେ ବି ହେବ। ଠିକ୍ ଅଛି, AuCl3ରୁ ଆସିଛି। AuCl3ରୁ କ'ଣ ଅଛି ନା କାହା ସହିତ ଅଛି? ଫର୍ମାଲଡିହାଇଡ୍ ସହିତ ମିଶେଇଛି। ତାହେଲେ ଫର୍ମାଲଡିହାଇଡ୍ଟା AuCl3ଟା କ'ଣ ହେଇଯାଇଛି? AU ହେଇଯାଇଛି। ଫର୍ମାଲଡିହାଇଡ୍ଟା ଆଗକୁ ପଳେଇଛି, ଫର୍ମିକ୍ ଏସିଡ୍ ହେଇଯାଇଛି। ଆଉ ଥରେ ମନେ ରଖେଇ ଦେଉଛି, As2S3 ଦରକାର। ତା ପାଇଁ କ'ଣ କ'ଣ ନେଲି ନା ସାର୍ ଏସ୍ ପାଇଁ H2O3 ନେଲି। ଆଉ କ'ଣ ନା ସାର୍ ସଲଫର ପାଇଁ H2S ନେଲି। ସେକେଣ୍ଡ ନା ସାର୍ ସଲଫରର ଦରକାର। ସଲଫର ପାଇଁ ଦୁଇଟାଙ୍କ ସଲଫର ପକା। ଦୁଇଟାଙ୍କ ସଲଫର କ'ଣ ନା ସାର୍ H2S, ଆଉ କ'ଣ SO2। Gold ପାଇଁ ସାର୍ AuCl3। AuCl3 sir ନା ସାର୍ ଫର୍ମାଲଡିହାଇଡ୍ ନେଇକି ଫର୍ମିକ୍ ଏସିଡ୍ କରିଦେଇଛି। ଯେଉଁଭଳିଆ ଗୋଲ୍ଡ ପାଇଁ ନେଲ AuCl3, ଲାଷ୍ଟକୁ ମନେ ରଖିଥିଲେ FeOH whole 3, ତାରି ଟାଇପ୍ର ନେଇଯାଉନା। ନା ସାର୍ ସେଠି AuCl3 ନେଇଥିଲି, ଏଠି ନା FeCl3। କ'ଣ ଦରକାର ନା OH ଦରକାର। OH କେଉଁଠି ଆସିବ କିରେ ବାବା? H2ରୁ ଆସିଲା। କାହିଁକି ମନେ ନ ରହିବ କହୁନା ମୋତେ? ଏବେ ଟିକେ ଟ୍ରାଏ କର, ମନେ ରହିଯିବ। ନେକ୍ସଟ ମଜା ଜିନିଷ ଆସିଲା। ଦେଖ, ଚିତ୍ରରେ ହେବ ଯେମିତି, ପାଠରେ ନୁହଁ, ଘୋଷିକି ନୁହଁ, ଚିତ୍ରରେ ହେବା ଦରକାର। ଚିତ୍ରରେ ହେଇଗଲା ମନେ। ଏଇ ଚିତ୍ରଟା ଛୋଟବେଳେ ଯେତେବେଳେ ଡ୍ରଇଂ କରିଥିବ, ପ୍ରାୟ ପିଲା ତୁମେ ଦେଖିଥିବ। ଏ ଚିତ୍ର ଯାହା, ଏ ଚିତ୍ର ସେଇଆ। ତୁମକୁ ବୁଝେଇବା ପାଇଁ ଦେଇଛି ଏଟା, ପରୀକ୍ଷାରେ କରିବା ପାଇଁ ନୁହେଁ, ବୁଝେଇବା ପାଇଁ। ପରୀକ୍ଷାରେ ସେତିକି କରିବ। ଏଇଭଳିଆ ଯେତେବେଳେ କରିଥିବ, ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିଥିବ, ତାକୁ ଦେଖନି, ଏଇଭଳିଆ ସେପ୍ କରିକି ତୁମେ କରୁଥିବ। କି ସେପ୍ କଲି ନା ଏଇଭଳିଆ ଗୋଟେ କୋନ୍ ସେପ୍ କରିକି କରିଥିବ। ଛୋଟବେଳେ ବହୁତ ପିଲା କରିଥିବ। ନହେଲେ ଯେତେବେଳେ ଦେଖିବ, ସକାଳୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଥିବ, ଘର ଭିତରେ କେଉଁଠି ଯଦି କଣା ଥିବ, ପୁରା ଦେଖା ହେଉଥିବ, ପୁରା ସୂର୍ଯ୍ୟକିରଣ ଏଇଭଳିଆ ପୁରା ଦେଖା ହେଉଥିବ, ପୁରା ଆସୁଥିବ ବୋଲି, କୋନ୍ ସେପ୍ରେ ହେଇକି ଆସୁଥିବ ବୋଲି। କ'ଣ ହୁଏ ନା ଏଠି ଯଦି ସେତିକି ବୁଝିଯିବି ସରିଗଲା। କ'ଣ ହୁଏ ଏଠି ଶୁଣ। ଏଇଠି କ'ଣ ଅଛି? ଆଟମୋସ୍ଫିୟରରେ, ଏୟାରରେ ଅଛି କ'ଣ? କୋଲାଇଟ୍ସ ଗୁଡ଼ା ବା ଡଷ୍ଟ ପାର୍ଟିକିଲ୍ ଗୁଡ଼ା ଅଛି। କି ପାର୍ଟିକିଲ୍ କହିଲେ? ଡଷ୍ଟ ପାର୍ଟିକିଲ୍ ଗୁଡ଼ା ଅଛି। ସେଇ ଡଷ୍ଟ ପାର୍ଟିକିଲ୍ କ'ଣ କରେ? ଏଇ ଯେଉଁ ଲାଇଟ୍ ଆସୁନି, ସିଏ ତ ବାବା ତ ସିଧା ଆସୁଛି ଆସୁଛି। ଲାଇଟ୍ର ପାର୍ଟିକିଲ୍ କି କ'ଣ କରେ? ଏଇଭଳିଆ ଲାଇଟ୍ର ପାର୍ଟିକିଲ୍ ଆସୁଛି, ତାକୁ ଇଏ କ'ଣ କରିବ? ସ୍କାଟାର କରିବ, ମାନେ ଏଇଭଳିଆ ଏଇଭଳିଆ ଠେଲିବ। ଠେଲିଲେ ତା ସେପ୍ ଚେଞ୍ଜ ହେବାକୁ ଆରମ୍ଭ କରିବ। ଯଦି ସେପ୍ ଚେଞ୍ଜ ହେବ, ସେଇ ପୁଳାକ ତୁମକୁ ଜଣାପଡ଼ିଯିବ। ସବୁ ଜାଗାରେ ଗୋଟିଏ ଜାଗାରେ ଯାଉଛି, ତୁମକୁ ଜଣାପଡ଼ୁନି। ଯେଉଁଠି ସେପ୍ ଚେଞ୍ଜ ହେବ, ତୁମକୁ ଜଣାପଡ଼ିଯିବ। ତାହେଲେ କ'ଣ କହିଲି ନା ସାର୍ ଲାଇଟ୍ ପାର୍ଟିକିଲ୍ ସ୍କାଟାର ହେବ। ସ୍କାଟାର ମାନେ ତ ବୁଝିପାରୁଛ। କିଏ କରିବ ନା ସାର୍ କୋଲାଇଟ୍ସଟା କରିବ। ତାହେଲେ ସେ ଫିନୋମେନାନ ଗୋଟେ ନାଁ ଦେବି ତ, ସେଇ ଫିନୋମେନାନର ନାଁ ହେଉଛି କ'ଣ ନା ଟିଣ୍ଡାଲ ଏଫେକ୍ଟ। ତାହେଲେ ଏବେ ମୋତେ କୁହ, ଟିଣ୍ଡାଲ ଏଫେକ୍ଟର ଯଦି ଡେଫିନେସନ୍ ଲେଖିବି, କ'ଣ ହେବ ସାର୍? ନା ଲାଇଟ୍ ପାର୍ଟିକିଲ୍ ସ୍କାଟାର ହେବ। କିଏ? The collide particle scatter the beam of light. ତାହେଲେ ଲାଇଟ୍ଟା କ'ଣ ହେଇଗଲା ନା ସାର୍ ଗୋଟେ କୋନ୍ ବାଗିଆ ହେଇଗଲା। ସେଇ ଏଫେକ୍ଟକୁ କ'ଣ କହିଲି ନା ସେଇ ଏଫେକ୍ଟକୁ ସାର୍ ଟିଣ୍ଡାଲ ଏଫେକ୍ଟ କହିଲି। ଯାହାର ମନେ ନାହିଁ, ବିଲକୁଲ ମନେ ରଖୁନା, ଶୁଣନା। କ'ଣ ହେଲା? ଟିଣ୍ଡାଲ ଏଫେକ୍ଟ ମାନେ ସାର୍ କୋନ୍ ହେଇଯିବ। କୋନ୍ କାହିଁକି ହେଇଯିବ ନା ସାର୍ ଲାଇଟ୍ ପାର୍ଟିକିଲ୍ ଟିକେ ସ୍କାଟାର ହେବ। କିଏ ବାବା ସ୍କାଟାର କରିବ ରେ? ନା ସାର୍ କୋଲାଇଟ୍ସଟା ହିଁ ସ୍କାଟାର କରିବ। ଆର ବେଳେବେଳେ ଆପ୍ଲିକେସନ୍ ପଚାରେ। ଆପ୍ଲିକେସନ୍ କ'ଣ? ସ୍କାଇଟା କାହିଁକି ବ୍ଲୁ ଦେଖା ହୁଏ? ସ୍କାଇରେ ଯେଉଁ ଲାଇଟ୍ ଆସୁଛି ଠିକ୍ ଅଛି, ଯେତେବେଳେ ଆଟମୋସ୍ଫିୟର ଆସେ, ଆଟମୋସ୍ଫିୟର ଯେଉଁ ଡଷ୍ଟ ଅଛନ୍ତି, ସେ ପାର୍ଟିକିଲ୍ ଗୁଡ଼ାକୁ କ'ଣ କରନ୍ତି? ସ୍କାଟାର କରନ୍ତି। ତାହେଲେ କ'ଣ ପରୀକ୍ଷା ପାଇଁ ମନେ ରଖିବି ନା ସାର୍ ଲାଇଟ୍ ପାର୍ଟିକିଲ୍ ସ୍କାଟାର ହେବ। କିଏ କରିବ ନା ସାର୍ କୋଲାଇଟ୍ସ କରିବ। ସେଇ ଫିନୋମେନାନକୁ କ'ଣ ନାଁ ଦେବି ନା ସେଇ ଫିନୋମେନାନକୁ କହିବି ଟିଣ୍ଡାଲ ଏଫେକ୍ଟ। ଯେଉଁ ସେପ୍ ହେବ ନା ସାର୍ କୋନ୍ ସେପ୍ ହେବ। ସେ କୋନ୍କୁ କ'ଣ ଦେବି ନା ସେ କୋନ୍କୁ ସାର୍ କ'ଣ କହିବି ନା ଟିଣ୍ଡାଲ କୋନ୍ କହିବି। ଏଇଭଳିଆ ଯେଉଁ ସେପ୍ କୋନ୍ ହେବ, ତାକୁ କହିବି ଟିଣ୍ଡାଲ ଏଫେକ୍ଟ। ବୁଝା ପଡ଼ିଗଲା? ଖାଲି ଦୁଇଟା ୱାର୍ଡ଼, ସ୍କାଟାର ହେବ। କିଏ ସ୍କାଟାର ହେବ ନା ଲାଇଟ୍ର ପାର୍ଟିକିଲ୍। କିଏ ସ୍କାଟାର କରିବ ନା କୋଲାଇଟ୍ କରିବ। ଟିଣ୍ଡାଲ ଏଫେକ୍ଟ, ଟିଣ୍ଡାଲ କୋନ୍। କାହିଁକି ଲେଖି ହେବନି କୁହ? ଏବେ ବି ଏଇଭଳିଆ ଚାହିଁଲେ ବି ତୁମେ ଏକ୍ସପେରିମେଣ୍ଟ କରିପାରିବ। ଠିକ୍ ଅଛି, ଏଟା ସେ ଟାଇମ୍ ନୁହଁ। ଏଇଭଳିଆ ଦେଖ, ଏଠି କିଛି ଚେଞ୍ଜ ହେଉନି, ଏଠି କୋନ୍ ଆରାମସେ ଜଣାପଡ଼ୁଛି। ତେଣୁ ଇମେଜ୍ ଆସିଗଲା ଟିଣ୍ଡାଲ ଏଫେକ୍ଟରେ କ'ଣ ହୁଏ। ନେକ୍ସଟ କୋଶ୍ଚିନ୍ରେ ଦେଖିବା କ'ଣ ପଚାରିଛି। ସେଇଭଳିଆ ଆଉ ଗୋଟେ ପ୍ରପର୍ଟି ଆସିଲା। କ'ଣ ଆସିଲା ନା ସାର୍ ବ୍ରାଉନିଆନ୍ ମୁଭମେଣ୍ଟ। କହ ସାର୍ ଚିତ୍ର ବଢ଼ିଆ ଲାଗିବ କରିବା ପାଇଁ, ମନ ଇଚ୍ଛା ଗୋଟେ ଆଗେ ଚିତ୍ର କରିଦେବ, 2 ମାର୍କ ଯଦି ପଡ଼ିଛି। କ'ଣ ହୁଏ ଶୁଣ। ଏଇଭଳିଆ ପାର୍ଟିକିଲଟା ମୁଭ୍ କରୁଛି। ସିଏ ଯଦି ଆଉ କାହା ସାଙ୍ଗରେ କୋଲାଇଡ୍ସ କରିବ, ସିଧା ମୁଭ୍ କରୁଥିଲା, ଏଇଠି ଗୋଟେ ଡଷ୍ଟ ପାର୍ଟିକିଲ୍ ସିଧା ମୁଭ୍ କରୁଛି, ଜଣଙ୍କ ସାଙ୍ଗରେ କୋଲାଇଡ୍ସ କଲା, ତାହେଲେ ଆଉ ଷ୍ଟ୍ରେଟ୍ ରହିବ କି? ନା ସାର୍, ଫେର ବାଙ୍କିବ। ଫେର ମୁଭ୍ କଲା, ଫେର କାହା ସାଙ୍ଗରେ ବାଜିଲା, ଫେର ସାର୍ ବାଙ୍କିବ। ଫେର ମୁଭ୍ କଲା, ଫେର ଯେପର୍ଯ୍ୟନ୍ତ ବାଜିନି ମୁଭ୍ କରିଛି, ଫେର ବାଙ୍କିବ। ତାହେଲେ କ'ଣ ହୁଏ? ଏଇଭଳିଆ କୋଲାଇଡ୍ସ ପାର୍ଟିକିଲର ପାର୍ଟ ଗୁଡ଼ା କଣ୍ଟିନ୍ୟୁଅସଲି ଚେଞ୍ଜ ହୁଏ। ଷ୍ଟ୍ରେଟ୍ ହେବ କି? ନା ସାର୍, ଷ୍ଟ୍ରେଟ୍ ହେବନି। ଗୋଟିଏ ୱାର୍ଡ଼ ଖାଲି ମନେ ରଖିବ, ଗୋଟେ ଟେକ୍ନିକାଲ ୱାର୍ଡ଼ ପାଠ। ଏଇ ଯେଉଁ ରାଣ୍ଡମ୍ ମୋସନକୁ କୁହନ୍ତି ଜିଗଜାଗ୍। କି ମୋସନ ହୁଏ ନା ଜିଗଜାଗ୍ ମୋସନ ହୁଏ। କାହିଁକି ହୁଏ ନା ସାର୍ କ'ଣ ହୁଏ? କୋଲିଜନ୍ ଯୋଗୁଁ ହୁଏ।
ତାହେଲେ ଏଇ ଯେଉଁ ମୋସନ୍ ହେଲା, ଏଇଭଳିଆ ଯେଉଁ ଜିଗଜାଗ ମୋସନ୍ ହେଲା, ଚିତ୍ର କରିବା ପାଇଁ ତୁମକୁ ବଢ଼ିଆ ଲାଗିବ। ସେଇ ମୁଭମେଣ୍ଟଟାକୁ କୁହନ୍ତି କ'ଣ? ବ୍ରାଉନିଆନ୍ ମୁଭମେଣ୍ଟ ବା ଆଉ କିଛି ନୁହଁ। ତାହେଲେ ବ୍ରାଉନିଆନ୍ ମୁଭମେଣ୍ଟ ମାନେ ସାର୍ କୋଲାଇଡ୍ର ମୁଭମେଣ୍ଟ। ହଁ, କୋଲାଇଡ୍ସର ମୁଭମେଣ୍ଟ। କି ମୁଭମେଣ୍ଟ ନା zigzag movement. That zigzag movement of colloids is known as Brownian movement. କହିବ, ସାର୍, ଏଥିରେ ଫାଇଦା କ'ଣ ହେବ? ଭାବ ଏଇଭଳିଆ ସେ ସିଧା ଯାଇଥାନ୍ତା। ସିଧା ଯାଇଥିଲେ ଆର୍ଥଟା କ'ଣ ହେଲା, ତାକୁ ସବୁବେଳେ ଟାଣିଥାନ୍ତା। ସେ କ'ଣ ହେଲା, ଗୋଟେ ଟାଇମ୍ରେ ତଳେ ବସି ଯାଇଥାନ୍ତା ବା ପ୍ରେସିପିଟେଟ୍ ହେଇଯାଇଥାନ୍ତା। ସେ ଫ୍ଲୋଟିଂ ହେଇକି କାହିଁକି ରହୁଛି ନା କଣ୍ଟିନ୍ୟୁଅସଲି ତା ପାଥ୍ ଚେଞ୍ଜ ହେଲା ବେଳକୁ କ'ଣ ହେଲା ନା ଆର୍ଥ ଟାଣି ପାରୁନି ଠିକ୍, ସେଣ୍ଟର ଅଫ୍ ଗ୍ରାଭିଟି ଚେଞ୍ଜେସ୍ ହେଇଯାଉଛି। ତେଣୁ ସେ କ'ଣ ହେଉଛି, ସେଇ ଯୋଗୁଁ ସେଟଲିଂ ହେଉନି, ନହେଲେ ସେଟଲିଂ ହେଇଯାଆନ୍ତା। କହିବ, ସାର୍, ପରୀକ୍ଷା ପାଇଁ ବ୍ରାଉନିଆନ୍ ମୁଭମେଣ୍ଟ ପରୀକ୍ଷା ପାଇଁ ଏତିକି ମନେ ରଖିବି। ସେଠି ସ୍କାଟାର ଯେଉଁଭଳିଆ ମନେ ରଖିଲି, ଏଠି ମନେ ରଖିବି ଜିଗଜାଗ ମୁଭମେଣ୍ଟ। କାହାର? କୋଲାଇଡ୍ସର is known as Brownian movement. ଚିତ୍ର କରିପାରିବେ? ହଁ। ଆଉ କ'ଣ ଲାଭ ହେଲା ନା ସାର୍, କୋଲାଇଡ୍ସ ଯଦି ଏଇଭଳିଆ ପାଥ୍ ଚେଞ୍ଜ ନ କରନ୍ତା, ତାକୁ ଆର୍ଥ ଟାଣିଯାଆନ୍ତା, ସେ ସେଟଲ୍ ହେଇଯାଆନ୍ତା। ବ୍ରାଉନିଆନ୍ ମୁଭମେଣ୍ଟ ପାଇଁ ସେଟଲ୍ ହେଉନି। ଏବେ ଲେଖିପାରିବି ନା ନାହିଁ କୁହନି? ଆରାମସେ ପଢ଼ିବ, ନିଜ ଭାଷାରେ ଲେଖିବ, କିଛି ମନେ ରଖିବା ଦରକାର ନାହିଁ। ନେକ୍ସଟ କୋଶ୍ଚିନ୍ ଯିବା, କ'ଣ ଅଛି ଦେଖିବା। ଇଲେକ୍ଟ୍ରୋଫୋରେସିସ୍ ଆହୁରି ସହଜ। ଦେଖ, ପ୍ରପର୍ଟିରେ ଆସିଲି, ପ୍ରିପାରେସନ୍ ସରିଗଲା, ପ୍ରପର୍ଟିଜକି ପଳେଇ ଆସିଲି। ଇଲେକ୍ଟ୍ରୋଫୋରେସିସ୍ ଆହୁରି ସହଜରେ ହେବ। ଦେଖ, ଖାଲି ଚିତ୍ର ଦେଖିବ, ବୁଝିବ, କରିବା, କିଛି ମନେ ନାହିଁ। ଏଇଠି ଗୋଟେ ଦେଖ, S2S3 ଲେଖା ହେଇଛି। କହିବ, ଆମେ ଏବେ ସାର୍ ପ୍ରିପାରେସନ୍ କରିଥିଲେ ଯେଉଁଟା। ହଁ, S2S3। ଏଇଟା କେଉଁ ଚାର୍ଜ ନା ନେଗେଟିଭ୍ ଚାର୍ଜ। ମନେ ନା ଏତେ ମନେ ରଖିବାକୁ ପଡ଼ିବନି, ନେଗେଟିଭ୍ ଚାର୍ଜ। ଏଇଠି ଗୋଟେ କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। କହ ସାର୍, ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ଏବେ ଭାବ ମୁଁ S2S3ଟାକୁ ଛାଡ଼ିଦେଲି, ତାହେଲେ S2S3ଟା କ'ଣ ଅଛି? ନେଗେଟିଭ୍। ତେଣୁ ସେ କେଉଁ ଏଣିକି ଯିବ? ଦେଖୁନା କେଉଁ ଏଣିକି ଗଲା, ପଜିଟିଭ୍ ଏଣିକି ମୁଭ୍ କରିବା ଆରମ୍ଭ କଲାଣି, ଦେଖନି। ତାହେଲେ କ'ଣ ନା colloid is a charge particle. ହଁ sir, charge particle. In presence of electric field, sir, it moves towards the opposite electrode. ହଁ, moves towards the opposite electrode. That is known as electrophoresis. Colloid is a charge particle. In presence of electric field, it moves towards the opposite electrode. School level ଜିନିଷ। This phenomena is known as your electrophoresis. ମନେ ରହିଗଲା? ଇଲେକ୍ଟ୍ରୋଫୋରେସିସ୍ କ'ଣ ନା ସାର୍, କୋଲାଇଡ୍ଟା ଚାର୍ଜ ପାର୍ଟିକିଲ୍, ମୁଁ ଯଦି ତାକୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ଛାଡ଼ିଦେବି, ସେ ଅପୋଜିଟ୍ ଚାର୍ଜ ଆଣିକି ଦୌଡ଼ିବ, ସେଇଟା କ'ଣ କହିଦେବି? ଇଲେକ୍ଟ୍ରୋଫୋରେସିସ୍। ସେଇଆକୁ ଲେଖିଲି ତ, the movement of colloid particles towards the particular electrode under the influence of electric field is known as କ'ଣ ହେଉଛି? ଇଲେକ୍ଟ୍ରୋଫୋରେସିସ୍। ସିଏ ଯଦି ପଜିଟିଭ୍ ଚାର୍ଜ ହେଇଥିବ, ତାହେଲେ କୁଆଡ଼େ ଯିବ? Moves towards the negative when the ହେଉଛି କ'ଣ ହେଉଛି? Subjected to an electric field. ଏବେ ଲେଖିପାରିବ କ'ଣ? Colloids is a charge particle, it moves towards the opposite electrode in presence of an electric field, that is known as electrophoresis. ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଇଏ ଜିନିଷ କାହିଁକି କଷ୍ଟ ଲାଗେ ଦେଖ, କିଛି ନାହିଁ, ଫେର ସେଇ ନାଁରୁ ହେବ। ବୁଝିଗଲା ଯଦି ନାଁରୁ ହେଇଯିବ ପକ୍କା ପକ୍କା। ସଇଲା ସଇଲା, ଚାପ୍ଟର ସଇଲା। କ'ଣ ଦେଇଛି ଦେଖନି, ଗୋଟେ ଦେଇଛି ଇମଲସନ୍, ଆଉ ଗୋଟେ ଦେଇଛି O by W, oil in water, water in oil. ଏ ଇମଲସନ୍ କ'ଣ? ଠିକ୍ ଅଛି, କୋଲାଇଡ୍ସ କଥା ଡିସ୍କସନ୍ କରୁଛନ୍ତି। କୋଲାଇଡ୍ସରେ କେତେଟା ଥିଲା ଜିନିଷ ନା ସାର୍, ଗୋଟେ ଡିସ୍ପର୍ସନ୍ ଫେଜ୍ ଥିଲା, ଗୋଟେ ଡିସ୍ପର୍ସନ୍ ମିଡ଼ିୟମ୍ ଥିଲା। ତାହେଲେ ଦୁଇଟା ଯାକ ଯଦି ଲିକ୍ୱିଡ଼ ହେବ, ତାକୁ ଆମେ କ'ଣ କହିବା? ଇମଲସନ୍ କହିବା। କ'ଣ କହିଲି? Emulsion is a colloid in both dispersion phase and dispersion medium are liquid. କହିବ, ସାର୍, ଏୟାରଟା ନା, ଏୟାରଟା ହେବନି, ଗୋଟେ ଗ୍ୟାସ୍କୁ ଗୋଟେ ସଲିଡ୍ ହେଲା। ଯଦି ଦୁଇଟା ଯାକ ଲିକ୍ୱିଡ଼ ହେବ, ତାକୁ କ'ଣ କହିବି? ଇମଲସନ୍। ତାହେଲେ ସାର୍, ଇମଲସନ୍ କେସ୍ରେ ମନେ ରଖିବି liquid liquid colloids. Liquid liquid colloids ମାନେ sir, dispersion phase is liquid, dispersion medium is liquid, then it is called as emulsion. ତାପରେ ପଚାରିବ ଟାଇପ୍ ଅଫ୍ ଇମଲସନ୍। କହିବ, ଆକୁ ମନେ ରଖିବାକୁ ପଡ଼ିବ? ବିଲକୁଲ ମନେ ରଖିବାକୁ ପଡ଼ିବନି। କ'ଣ ଲେଖା ହେଇଛି କହିଲେ? O W, oil in water, W, water in oil. କ'ଣ କହିଲି? Oil in water. Dispersion phase is oil, dispersion medium is water. Dispersion phase is water, dispersion medium is oil. ଫାର୍ଷ୍ଟଟା ହେଉଛି ଡିସ୍ପର୍ସନ୍ ଫେଜ୍, ସେକେଣ୍ଡଟା ହେଉଛି ଡିସ୍ପର୍ସନ୍ ମିଡ଼ିୟମ୍। ତାପରେ ଡେଫିନେସନ୍ ହେଇଗଲା। The emulsion in which disperse phase is water, the କ'ଣ, the emulsion in which oil is the dispersed phase and water is the dispersion medium. ନାଁରୁ ଦେଖୁନା, ଏଇଟା ହେଉଛି ଡିସ୍ପର୍ସନ୍ ଫେଜ୍, ଏଇଟା ହେଉଛି ଡିସ୍ପର୍ସନ୍ ମିଡ଼ିୟମ୍, ଏଇଟା ହେଉଛି ଡିସ୍ପର୍ସନ୍ ଫେଜ୍, ଏଇଟା ହେଉଛି ଡିସ୍ପର୍ସନ୍ ମିଡ଼ିୟମ୍। ମୁଁ ସାର୍ ଆଉ ଥରେ କହୁନା, oil in water, sir, dispersion phase oil, in medium water ହେଉଛି medium. Dispersion phase oil, dispersion medium water, dispersion medium phase water, dispersion medium oil. ତାହେଲେ ଫାର୍ଷ୍ଟଟା ହେଉଛି ଡିସ୍ପର୍ସନ୍ ଫେଜ୍। ଏତିକି ଯଦି ମନେ ରଖିଦେବ, ତୁମର କାମ ହେଇଗଲା। ଫାର୍ଷ୍ଟ ହେଉଛି ଡିସ୍ପର୍ସନ୍ ଫେଜ୍, ସେକେଣ୍ଡ ହେଉଛି ଡିସ୍ପର୍ସନ୍ ମିଡ଼ିୟମ୍।
ସେଇ ଅନୁସାରେ ନାଁ ହେଇଛି। ଯଦି ସେତିକି ମନେ ରଖିଦେଲି, ସଇଲା। ଏବେ କ'ଣ ଲେଖା ହେଇଛି? ଅଏଲ୍ ଇନ୍ ୱାଟର। ଅଏଲ୍ଟା ହେଇଗଲା କ'ଣ? ଡିସ୍ପର୍ସନ୍ ଫେଜ୍। ୱାଟରଟା ହେଇଗଲା ଡିସ୍ପର୍ସନ୍ ମିଡ଼ିୟମ୍। ଭାବ, ଲେଖା ହେଇଛି ୱାଟର ଇନ୍ ଅଏଲ୍। ୱାଟରଟା ସାର୍ ଡିସ୍ପର୍ସନ୍ ଫେଜ୍, ଅଏଲ୍ଟା ଡିସ୍ପର୍ସନ୍ ମିଡ଼ିୟମ୍। ପକ୍କା। ଗୋଟିଏର ଏକ୍ଜାମ୍ପଲ୍ କ'ଣ ନା ମିଲ୍କ ଫାଷ୍ଟ, ଆଉ ଗୋଟେର ଏକ୍ଜାମ୍ପଲ୍ ବଟର। ଏକ୍ଜାମ୍ପଲ୍ ବି ମନେ ରହିଯିବ, ଜଣଙ୍କର ମିଲ୍କ, ଜଣଙ୍କର butter. Oil in water, water in oil, dispersion phase, dispersion medium. Emulsion, emulsion ମାନେ ସାର୍ ଦୁଇଟା ଯାକ ଲିକ୍ୱିଡ଼। ସରିଲା। ନେକ୍ସଟ, ମଜା ଆସିବ, ମଜା ଆସିବ। ନେକ୍ସଟ କ'ଣ ଦେଖିବା ଟିକେ। ପକ୍କା। କ'ଣ ଦେଲା? ଗୋଟେ ହାର୍ଡି ସ୍କୁଲ୍ସ ରୁଲ୍ ଦେଲା। କହିବ ସାର୍, କ'ଣ ଆକୁ ମନେ ରଖିବେ? ମନେ ରଖିବା, କାହିଁ ବ୍ୟସ୍ତ ହେଉଛ? ଏଠି ଗୋଟେ ଚିତ୍ର ଦେଖାହେଇଛି। ଠିକ୍ ଅଛି, ଚିତ୍ର କଥା ଛାଡ଼, ବୁଝାଉଛି ଶୁଣ, ତାପରେ ଚିତ୍ର ଦେଖିଦେବା, ତାପରେ ଲେଖିଦେବା। ଭାବ ଗୋଟେ ନେଗେଟିଭ୍ କୋଲାଇଡ୍ସ ଅଛି, ମୁଁ ଏଇଭଳିଆ ଗୋଟେ ପଜିଟିଭ୍ ଚାର୍ଜ ଦେଲି। କହିବ ସାର୍, କ'ଣ ହେବ? ନା ଚାରିପାଖେ ସାର୍ ନେଗେଟିଭ୍ ଗୁଡ଼ା କ'ଣ ହେଇଯିବେ? ଚାରିପାଖେ କ'ଣ ହେଇଯିବେ? ନେଗେଟିଭ୍ ଚାର୍ଜ ଗୁଡ଼ା ଆସିକି ଲାଗିଯିବେ। ନେଗେଟିଭ୍ ଗୁଡ଼ା ସାର୍ ଆସିଯିବେ, ନେଗେଟିଭ୍ ଗୁଡ଼ା ସାର୍ ଆସିଯିବେ, ନେଗେଟିଭ୍ ଗୁଡ଼ା ଆସିଯିବେ, ନେଗେଟିଭ୍ ଗୁଡ଼ା ଆସିଯିବେ। ଏଇଆ ନା? ଏବେ ମୋତେ ସିମ୍ପଲ୍ କୁହ, ଯଦି ମୋତେ କୋଆଗୁଲେଟ୍ କରିବାର ଅଛି, କହିବ ସାର୍, କୋଆଗୁଲେଟ୍ ମାନେ କ'ଣ? କୋଆଗୁଲେଟ୍ ମାନେ ତ ଆଗ୍ରିଗେଟ୍ ନା ମିଶେଇବାର ଅଛି ନା, କୋଆଗୁଲେଟ୍ କରିବାର ଅଛି, କୋଆଗୁଲେସନ୍ କରିବାର ଅଛି, ମିଶେଇବାର ଅଛି ନା। ମିଶେଇବାର ଯଦି ଅଛି କ'ଣ କରିବି? ସେମ୍ ଚାର୍ଜର ଇଲେକ୍ଟ୍ରୋଲାଇଟ୍ ନେବି ନା ଅପୋଜିଟ୍ ଚାର୍ଜ? ସାର୍, ଯଦି ସେମ୍ ଚାର୍ଜ ନେବି, ରିପଲସନ୍ ହେବ, ଦୂରକୁ ପଳେଇବ। ଯଦି ଅପୋଜିଟ୍ ଚାର୍ଜ ନେବି, ତାହେଲେ ଏଇଟା ନେଗେଟିଭ୍, ଯଦି ମୁଁ ପଜିଟିଭ୍ ନେଇଗଲି, ତାହେଲେ ନେଗେଟିଭ୍ ଗୁଡ଼ା ଆସିକି ଲାଗିଗଲେ ସେ କ'ଣ ହେବ? କୋଲାଇଟ୍ ସେଇ କ'ଣ ହେଇଯିବ? କୋଆଗୁଲେଟ୍ ହେଇଯିବ। ତାହେଲେ ସେ ହାର୍ଡି ସ୍କୁଲ୍ସ ରୁଲ୍ କ'ଣ କହିବ କି କୋଆଗୁଲେସନ୍ ପାଇଁ, ମିଶିବା ପାଇଁ ମୋତେ ସିମ୍ପଲ୍ କୁହ, ସେମ୍ ଚାର୍ଜ ଇଲେକ୍ଟ୍ରୋଲାଇଟ୍ ଦରକାର ନା ଡିଫରେଣ୍ଟ ଚାର୍ଜ ଇଲେକ୍ଟ୍ରୋଲାଇଟ୍ ଦରକାର? ନା sir, opposite charge, different charge electrolyte ଦରକାର। ତାହେଲେ ଫାର୍ଷ୍ଟ ପଏଣ୍ଟ ହେଇଗଲା, opposite charge electrolyte are responsible for coagulation. Coagulation ମାନେ ମିଶାଇବାର ଅଛି, ଅପୋଜିଟ୍ ଚାର୍ଜ ଆସିଲେ ତାକୁ ଟାଣିକି ମିଶାଇବ। ହଁ, ତାହେଲେ କିଏ ଜୋରରେ ଟାଣିବ? ନା ସାର୍, ଯେଉଁଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବ। ତାହେଲେ ମୋତେ ଏବେ ସିମ୍ପଲ୍ କୁହ, ଏଇଟା ପଜିଟିଭ୍ ଅଛି ବା ଭାବେ ଗୋଟେ ନେଗେଟିଭ୍ ଅଛି, ତାକୁ ମୋତେ ଟାଣିବାର ଅଛି, ତାହେଲେ ଏନ୍ଏଟା ପ୍ଲସ୍ଟା ଜୋରରେ ଟାଣିବ ନା Al3+ଟା ଜୋରରେ ଟାଣିବ? ନା ସାର୍, Al3+ର ଚାର୍ଜ ବେଶୀ, ସିଏ ଜୋରରେ ଟାଣିବ। କ'ଣ ହେଲା? ଫାଷ୍ଟ ହେଉଛି ନେଗେଟିଭ୍ ଚାର୍ଜ, ତାପରେ କ'ଣ? ଯାହାର ଚାର୍ଜ ବେଶୀ ସିଏ ଜୋରରେ ଟାଣିବ। କ'ଣ କହିଲି ଶୁଣ, ହାର୍ଡି ସ୍କୁଲ୍ସ ରୁଲ୍ କାହା ବିଷୟରେ ଆଇଡ଼ିଆ ଦେଲା? ନା ସାର୍, କୋଆଗୁଲେସନ୍ ବିଷୟରେ ଆଇଡ଼ିଆ ଦେଲା। କୋଆଗୁଲେସନ୍ ପାଇଁ ରେସ୍ପନ୍ସିବୁଲ୍ କିଏ ରେ ବାବା? ନା ସାର୍, କୋଆଗୁଲେସନ୍ ପାଇଁ ରେସ୍ପନ୍ସିବୁଲ୍ ହେଉଛି ଅପୋଜିଟ୍ ଚାର୍ଜ। କୋଆଗୁଲେସନ୍ର ରେଟ୍ କାହା ଉପରେ ଡିପେଣ୍ଡ କରିବ? ନା ସାର୍, ଯେତେ ଚାର୍ଜ ଅଧିକ ହେବ, ଯେତେ ଭାଲେନ୍ସି ଅଧିକ ହେବ, ତା ଉପରେ ଡିପେଣ୍ଡ କରିବ। ତାହେଲେ ଦେଖିବା, opposite charge electrolytes are responsible for coagulation, ଗୋଟିଏ ପଏଣ୍ଟ ହେଇଗଲା। Rate of coagulation is directly proportional to valency of opposite charge electrolyte, second point ହେଇଗଲା। କ'ଣ ଏଥିରେ ମନେ ରଖିବାର ଅଛି କୁହ? ତାହେଲେ ଭାବ ଗୋଟେ ନେଗେଟିଭ୍ ଅଛି, ଏଇ ତିନିଟା ମୋତେ ଦେଇଛି ସଜେଇବା ପାଇଁ, କାହାର ବେଶୀ ହେବ? କହିବ ସାର୍, ହାର୍ଡି ସ୍କୁଲ ରୁଲ୍ ପକେଇବି। ହଁ, ପକା। କାହାର ଚାର୍ଜ ବେଶୀ? ନା ଆଲୁମିନିୟମର ଚାର୍ଜ ବେଶୀ, ତାପରେ Ba2+, ତାପରେ Na+। ତାହେଲେ ହାର୍ଡି ସ୍କୁଲ ରୁଲ୍ ଲେଖି ହେଇଯିବ। ହାର୍ଡି ସ୍କୁଲ ରୁଲ୍ କାହା ବିଷୟରେ ଆଇଡ଼ିଆ ଦେବ? ନା ସାର୍, କୋଆଗୁଲେସନ୍ ବିଷୟରେ ଆଇଡ଼ିଆ ଦେବ। କୋଆଗୁଲେସନ୍ କାହା ଉପରେ ଡିପେଣ୍ଡ କରିବ? ନା କୋଆଗୁଲେସନ୍ ଅପୋଜିଟ୍ ଚାର୍ଜ ଉପରେ ଡିପେଣ୍ଡ କରିବ। କେମିତି ଡିପେଣ୍ଡ କରିବ? ନା ସାର୍, ଚାର୍ଜ ଯେତେ ବେଶୀ ହେବ, କୋଆଗୁଲେସନ୍ ସେତେ ବେଶୀ ହେବ। ସେଇ ତିନିଟା ପଏଣ୍ଟ ଲେଖିଦେଲେ ତୁମର ହାର୍ଡି ସ୍କୁଲ ରୁଲ୍ ହେଇଗଲା। ଗୋଟେ ନେଗେଟିଭ୍ ଚାର୍ଜକୁ କମ୍ପେୟାର କରିଦେବ, ପଜିଟିଭ୍ ଚାର୍ଜ ବେଶୀ ଦେବାର ଅଛି, କାହାର ବେଶୀ? ନା ଆଲୁମିନିୟମର ବେଶୀ, ତାପରେ Ba2, ତାପରେ Na+। ତାର ହାର୍ଡି ସ୍କୁଲ ରୁଲ୍ ବୁଝା ପଡ଼ିଗଲା। କୋଆଗୁଲେସନ୍, ଅପୋଜିଟ୍ ଚାର୍ଜ, ଆଉ କ'ଣ କାହା ଉପରେ ଡିପେଣ୍ଡ? ନା directly proportional to the charge. ହେଇଗଲା ତୁମର Hardy Schulze rule. Next point, next point ଆସିଗଲା ଜିଟା ପୋଟେନ୍ସିଆଲ। ବହୁତ ପିଲାଙ୍କୁ ବହୁତ ବଡ଼ ଲାଗେ, କିଛି ନାହିଁ, ଶୁଣ। ଏଠି ଫେର କ'ଣ ମନେ ରଖିବ, କେମିତି କାମ ଚଳେଇବ? ଏଠି ମନେ ରଖିବ ଦୁଇଟା ଜିନିଷ। ଗୋଟିଏ ହେଉଛି ଡିଫ୍ୟୁଜ୍ ଲେୟାର, ଯେଉଁଭଳିଆ କହୁ ସେଭଳିଆ ମନେ ରଖିଦେବ, ଆରାମସେ ଚାପ୍ଟରଟା ମନେ ରହିଯିବ। ଆଉ ଗୋଟେ ହେଉଛି ଫିକ୍ସଡ ଲେୟାର। କ'ଣ କହିଲି? ଗୋଟେ ଡିଫ୍ୟୁଜ୍ ଲେୟାର, ଗୋଟେ ଫିକ୍ସଡ ଲେୟାର। ଏଇଆ ତ କ'ଣ ଦେଇଛି ନା ପୋଟେନ୍ସିଆଲ, ଜିଟା ପୋଟେନ୍ସିଆଲ ମାନେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେବ। ତାମାନେ ଗୋଟିଏରେ କ'ଣ ଚାର୍ଜର ଡିଫରେନ୍ସ କ୍ରିଏଟ୍ ହେବ, ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେବ। କାହା ଭିତରେ? ନା ଡିଫ୍ୟୁଜ୍ ଲେୟାର ଭିତରେ ଆଉ ଫିକ୍ସଡ ଲେୟାର ଭିତରେ। କହିବ ସାର୍, କ'ଣ? ନା କୋଲାଇଡ୍ଟା ଗୋଟେ ଚାର୍ଜ ପାର୍ଟିକିଲଟା, ତେଣୁ ତା ଚାରିପାଖେ ଯଦି ଏଇଟା ନେଗେଟିଭ୍ ହେଇଥିବ, ତା ଚାରିପାଖେ କ'ଣ ଅଛି? ପଜିଟିଭ୍ ଅଛି। ତା ଚାରିପାଖରେ ପଜିଟିଭ୍ର ପୋଟେନ୍ସିଆଲ ବହୁତ ବେଶୀ ହେବ। କହିବ ବାହାରେ? ନା ବାହାରେ ଏତେ ପଜିଟିଭ୍ ପୋଟେନ୍ସିଆଲ ବେଶୀ ନଥିବ। ତେଣୁ ତା ଚାରିପାଖେ ଯେଉଁ ଲେୟାରଟା ଥିବ, ମୁଁ ତାକୁ କ'ଣ କହିବି? ଫିକ୍ସଡ ଲେୟାର କହିବି। ବାହାରେ ଯେଉଁ ଲେୟାରଟା ଥିବ କ'ଣ କହିବି? ଡିଫ୍ୟୁଜ୍ ଲେୟାର କହିବି।
ତାହେଲେ ତା ଚାରି ପାଖରେ ଗୋଟେ କନସେନ୍ଟ୍ରେସନ୍ ରହିବ, ଗୋଟେ ପୋଟେନ୍ସିଆଲ୍ ରହିବ, ବାହାରେ ଗୋଟେ କ'ଣ ହେଲା ନା ଚାର୍ଜର ଆଉ ଗୋଟେ ଡେନ୍ସିଟି ରହିବ। ତାହେଲେ ଦୁଇ ଜଣଙ୍କ ଭିତରେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେବ ନା? ସେଇ ପୋଟେନ୍ସିଆଲ୍ ଡିଫରେନ୍ସର ନାଁ ହେଉଛି ଜିଟା ପୋଟେନ୍ସିଆଲ୍। ଫେର ନାଁରେ କହୁଛି ଶୁଣ, ଜିଟା ପୋଟେନ୍ସିଆଲ୍ ତା ମାନେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କାହା କାହା ଭିତରେ ନା କ'ଣ? ଗୋଟେ ହେଉଛି ଡିଫ୍ୟୁଜ୍ ଲେୟାର, ଗୋଟେ ହେଉଛି ଫିକ୍ସଡ ଲେୟାର। କହିବ ସାର୍, ଏତିକି ମନେ ରଖିଲେ କାମ ହେଇଯିବ। ହଁ, the potential difference between the diffuse layer and fixed layer is known as କ'ଣ ନା ଜିଟା ପୋଟେନ୍ସିଆଲ। କାହା କାହା ଭିତରେ ନା ଡିଫ୍ୟୁଜ୍ ଲେୟାର ଆଉ ଫିକ୍ସଡ ଲେୟାର ଭିତରେ। କାହିଁକି ହେବ ସେଇଟା ବୁଝେଇଲି। ଯେଉଁଟା ଫିକ୍ସଡ ଲେୟାର ହେଇଥିବ, ତା ଚାରିପାଖେ କନସେନ୍ଟ୍ରେସନ୍ ଗୋଟେ ଚାର୍ଜର ବେଶୀ ଥିବ, ବାହାରେ ନର୍ମାଲ କନସେନ୍ଟ୍ରେସନ୍ ଥିବ। ତେଣୁ ଏଇ ଦୁଇଟାଙ୍କ ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ ହେବ। ସେଇ ଡିଫରେନ୍ସ କ'ଣ ହେବ ନା ଗୋଟେ ପୋଟେନ୍ସିଆଲ କ୍ରିଏଟ୍ ହେବ। ସେଇ ପୋଟେନ୍ସିଆଲ ନାଁ ହେଉଛି ତୁମର ଜିଟା ପୋଟେନ୍ସିଆଲ, ବା ତାକୁ ବେଳେବେଳେ କୁହନ୍ତି ଇଲେକ୍ଟ୍ରୋକାଇନେଟିକ୍ ପୋଟେନ୍ସିଆଲ। କାହା କାହା ଭିତରେ? ଫେର କହୁଛି, ଦୁଇଟା ୱାର୍ଡ଼ ମନେ ରଖିଲେ ଚଳିଯିବ। ଗୋଟିଏ ହେଉଛି ଡିଫ୍ୟୁଜ୍ ଲେୟାର, ଡିଫ୍ୟୁଜ୍ ମାନେ ବହୁତ ବାହାରେ ଯେଉଁଟା ଥିବ, ଆଉ ଗୋଟେ ହେଉଛି କୋଲାଇଡ୍ ସହିତ ଲାଗିକି ଯେଉଁଟା ଥିବ, ଫିକ୍ସଡ ଲେୟାର। ତାଙ୍କ ଭିତରେ ଡିଫରେନ୍ସ ଯେଉଁ କ୍ରିଏଟ୍ ହେଲା, ତା ନାଁ ଦେଲି କ'ଣ ନା zeta potential. Okay, next question, last question. ଦେଖ, ଅନଉନ ହେଇଗଲା। କ'ଣ ଗୋଟେ ମଜା ଜିନିଷ ଆସିଲା ଦେଖ। ଏଟାକୁ ଆହୁରି ଭଲରେ ବୁଝେଇଦେବି, ଆରାମସେ ହେଇଯିବ। ଶୁଣା, ଗୋଟେ କ'ଣ ଅଛି? ଫ୍ରେଣ୍ଡଲିକ୍ ଆଇସୋଥର୍ମ ଅଛି। ବହୁତ ପିଲାଙ୍କୁ ଲାଗେ ବହୁତ ବଡ଼ ଜିନିଷ, ସର୍ଟ ନୋଟ୍ସରେ ପଡ଼ିବାର ଚାନ୍ସେସ୍ ଅଛି, ନହେଲେ ଅବଜେକ୍ଟିଭ ଗୋଟେ ଅଛି ଆ ଦେହରେ ଆସିବାରେ। କହିବ ସାର୍, କ'ଣ ଫାଷ୍ଟ ଆଇସୋଥର୍ମ କ'ଣ ଦେଖିବା। ଆଇସୋଥର୍ମ ନାଁରୁ କ'ଣ ବୁଝା ପଡ଼ୁଛି ନା ସାର୍, ଟେମ୍ପରେଚର କନଷ୍ଟାଣ୍ଟ ହେଇଥିବ। ହଁ, ଟେମ୍ପରେଚର କନଷ୍ଟାଣ୍ଟ ହେଇଥିବ। ଟେମ୍ପରେଚର କନଷ୍ଟାଣ୍ଟ ଯଦି ହେଇଥିବ, ତୁମେ କ'ଣ କରିବ ତ ଫେର ନା? ହଁ ସାର୍, କ'ଣ କରିବି? ଭାବ, ଏଇଠି ଗୋଟେ ବେଡ଼୍ଟା ଅଛି, ଆଡ଼ଜର୍ବେଣ୍ଟ କୁହନ୍ତି, କୋଇଲା ବେଡ଼୍ ଅଛି। ଏଇଭଳିଆ ଆସୁଛି ଜିନିଷ ଗୁଡ଼ା। ମୁଁ ତାକୁ ଯେତେ ପ୍ରେସର ଦେବି, କ'ଣ ହେବ? ତା ଦେହରେ ସେ ଆଡ଼ଜର୍ବ ହେଇକି ରହିବ। ଯେତେ ଏଇଭଳିଆ ଦାବିବି, ଆଡ଼ଜର୍ବ ହେଇକି ରହିବ। କହିବ ହଁ ସାର୍, ଆଡ଼ଜର୍ବ ହେଇକି ରହିବ। ତାହେଲେ ମୁଁ ସେଇଟାକୁ ଷ୍ଟଡି କରିବି। କାହାକୁ ନା ପ୍ରେସର ସହିତ। କାହାକୁ ଷ୍ଟଡି କରିବି ନା ପ୍ରେସର ସହିତ କେତେ ଆଡ଼ଜର୍ବ ହେଉଛି ଚେଞ୍ଜ। ପ୍ରେସର ବଢ଼େଇଲେ ଯେଉଁ ଆଡ଼ଜର୍ପସନ୍ଟା ମୋର ହେଉଛି, କେମିତି ବଢ଼ୁଛି, ମୁଁ ଜାଣିଦେଲି ତ ବଢ଼ୁଛି, କେମିତି ବଢ଼ୁଛି, ସେଇଟାକୁ କ'ଣ କହିଲି? କନଷ୍ଟାଣ୍ଟ ଟେମ୍ପରେଚରରେ ତା ନାଁ ଦେଇଦେଲି ଆଡ଼ଜର୍ପସନ୍ ଆଇସୋଥର୍ମ। ତାହେଲେ କ'ଣ ହେବ ନା ସାର୍, ବଢ଼ିଲା, ବଢ଼ିଲା, ବଢ଼ିଲାରେ ଫେର ଏବେ ଦେଖନି ନା ସାର୍, ଅଲମୋଷ୍ଟ କନଷ୍ଟାଣ୍ଟ ହେଇଗଲା। ଏବେ ଟିକେ ବୁଝିଯିବା, ତାପରେ ଗ୍ରାଫ୍ କରିଦେବା। ଫାଷ୍ଟ ବଢ଼େଇଲି, ଏଇଭଳିଆ ପ୍ରେସର ଦେଲି, ବଢ଼ିଲା, ବଢ଼ିଲା। ତାପରେ ସିନା ଜାଗା ଥିଲା ଆଉ ବଢ଼ିବ ନା ସାର୍, ଜାଗା ତ ଆଉ ନଥିବ, ସର୍ଫେସ୍ ଗୁଡ଼ା ବ୍ଲକ୍ ହେଇଯିବ। ହଁ, ସେ ସର୍ଫେସ୍ରେ ସେ କ୍ୟାଣ୍ଡେଲ୍ ଆଉ ଜାଗା ନାହିଁ ନା, ତୁମେ ପ୍ରେସର ଦେଲେ କ'ଣ ହେବ? ନା ସାର୍, ପ୍ରେସର ଦେଲେ ଆଉ କିଛି ଫରକ ପଡ଼ିବନି। ତେଣୁ ଦେଖ, ଇନିସିଆଲି ତୁମର ଆରାମସେ ବଢ଼ିଗଲା, ତାପରେ କମି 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 କ'ଣ ହେଲା ନା ବଢ଼ିବା ରେଟ୍ ଆଉ ନାହିଁ। ଏବେ କ'ଣ ହେଇଗଲା? କନଷ୍ଟାଣ୍ଟ ହେଇଗଲା। ଏବେ ଯେଉଁଭଳିଆ ଫାଷ୍ଟ ବଢ଼ୁଥିଲା, ଏବେ ଆଉ ସେଭଳିଆ ବଢ଼ିନି, ଟିକେ କମିଗଲା। ତାପରେ କ'ଣ ହେଇଗଲା ନା କନଷ୍ଟାଣ୍ଟ ହେଇଗଲା। ତେଣୁ ଏଇଟା ହେଇଗଲା କ'ଣ? ଆଡ଼ଜର୍ପସନ୍ ଆଇସୋଥର୍ମ। କ୍ଲିଅର ହେଲା? କାହା କାହା ଭିତରେ ଗ୍ରାଫ ନା graph between pressure and rate of adsorption at constant temperature is known as adsorption isotherm. ଚିତ୍ର କରିପାରିବି? ହଁ ସାର୍, ଫାଷ୍ଟ ବଢ଼ିଯିବ, ତାପରେ କନଷ୍ଟାଣ୍ଟ ହେଇଯିବ, ସରିଗଲା। କହିବ ସାର୍, ଏବେ ଫ୍ରେଣ୍ଡଲିକ୍ ଆଇସୋଥର୍ମ କ'ଣ? ତାକୁ ବି ଆଉ ଥରେ ଭଲକି ଭଲ ବୁଝା ହେଇଯାଉଛି, ଆରାମସେ ମନେ ରହିଯିବ। ଦେଖ, ଫ୍ରେଣ୍ଡଲିକ୍ ଆଇସୋଥର୍ମ କ'ଣ, ଆରାମସେ ହେବ। ଦେଖ, ଫ୍ରେଣ୍ଡଲିକ୍ ଆଇସୋଥର୍ମ। ଏଇ ଫ୍ରେଣ୍ଡଲିକ୍ ଆଇସୋଥର୍ମ କ'ଣ ନା ତାକୁ ଟିକେ କ୍ୱାଲିଟେଟିଭଲି କହିବ। କ'ଣ ନା ରେଟ୍ ଅଫ୍ ଆଡ଼ଜର୍ପସନ୍ ପ୍ରେସର ସହିତ କେମିତି ଭ୍ୟାରି ହେବ? ସାର୍, କେମିତି ଭ୍ୟାରି ହେବ? ଏଇଟାକୁ ଯେଉଁ ରେଟ୍ ଅଫ୍ ଆଡ଼ଜର୍ପସନ୍ ଆମେ ଲେଖୁଛନ୍ତି X by M directly proportional to କାହା ନା ପ୍ରେସର ସହିତ। ପ୍ରେସର ସହିତ ଲିନିୟରଲି ହେଉଛି କି? ନା ସାର୍, ଲିନିୟରଲି ହେଉନି। ତାହେଲେ କିଛି ଗୋଟେ ପାୱାର ରହିବ। ହଁ, ପାୱାର ହେଇଗଲା ସାର୍ 1/n। ତାହେଲେ ଏବେ ମୋତେ କୁହ, ଏବେ ପ୍ରପୋର୍ସନାଲଟାକୁ ହଟେଇବାର ଅଛି। ହଁ sir, K P 1/n, ଏତିକି ଯଦି ମନେ ରଖିବା କାମ ହେଇଯିବ। ଏବେ କ'ଣ କରିବି ସାର୍? ପାୱାର ଅଛି, ଲଗ୍ କରିଦେବି, ଲଗ୍ ଏକ୍ସ ବାଇ ଏମ୍। ଏବେ ଦୁଇ କଡ଼ ଯାକ ଲଗ୍ କରିଦେଲି, log K plus 1/n log P. କହିବ ସାର୍, କ'ଣ ହେବ? ନା ଏବେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିଯିବ। କେମିତି ନା ଏଇଟା ହେଇଗଲା ୱାଇ ହେଇଗଲା, ଏଇଟା ନା ସାର୍ ସି ହେଇଗଲା, ଏଇଟା କ'ଣ ହେଇଗଲା ନା ଏମ୍ ହେଇଗଲା, ଏଇଟା କ'ଣ ହେଇଗଲା? ଏକ୍ସ ହେଇଗଲା। ତାହେଲେ y equal to m x plus c ଆସିଗଲା। ହଁ ସାର୍, ଆସିଗଲା। ଆଉ ଟିକେ ବୁଝେଇ ଦେଉଛି, କାହା କାହା ଭିତରେ ଗ୍ରାଫ୍ କରିବା। ଏକ୍ସରେ କିଏ ରହିଲା ଦେଖନି ନା ସାର୍, ଏକ୍ସରେ କିଏ ରହିଛି ନା ଲଗ୍ ପି ରହିଛି। ଲଗ୍ ପି ଭିତରେ ୱାଇରେ କିଏ ରହିଛି ଦେଖନି ନା, ୱାଇରେ ସାର୍ କିଏ ରହିଛି ନା ଲଗ୍ ଏକ୍ସ ବାଇ ଏମ୍ ରହିଛି, ଲଗ୍ ଏକ୍ସ ବାଇ ଏମ୍ ରହିଛି। ଏବେ କୁହନି, ଅରିଜିନ୍ ଦେଇକି ପାସ୍ କରୁଛି କି ନା? ସାର୍ ସି ଅଛି, ଅରିଜିନ୍ ଦେଇକି ପାସ୍ କରୁନି, ଇଣ୍ଟରସେପ୍ଟ ରହିଲା। ସ୍ଲୋପ୍ଟା କେତେ ହେବ ନା ସ୍ଲୋପ୍ଟା ଏମ୍ଟା ଅଛି ସାର୍ ୱାନ୍ ବାଇ ଏନ୍, ତାହେଲେ ସ୍ଲୋପ୍ ହେଇଗଲା ୱାନ୍ ବାଇ ଏନ୍। ତାହେଲେ କ'ଣ ରଖିବି, ମନେ ରଖିବି ଫ୍ରେଣ୍ଡଲିକ୍ ଆଇସୋଥର୍ମରେ ନା ଏତିକି ମନେ ରଖିବି, directly proportional to P one by n। କହିବ ସାର୍ ଏତିକିରେ ହେଇଯିବ? ହଁ, ଏତିକିରେ ହେଇଯିବ। ଗ୍ରାଫ୍ ହେଇଗଲା, ଡେରିଭେସନ୍ ବି ହେଇଗଲା। କହିବ ଅବଜେକ୍ଟିଭ୍ କ'ଣ ପଚାରିବ? ଏବେ ମୋତେ ଦେଖ, ୱାନ୍ ବାଇ ଏନ୍ ପଚାରିବ। ଇନିସିଆଲି ନା ସାର୍ ଇନିସିଆଲି ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି, ତାହେଲେ ଲୋ ପ୍ରେସରରେ କେତେ ପ୍ରେସରରେ ନା ଲୋ ପ୍ରେସରରେ କ'ଣ ହେବ ନା ପିର ପାୱାର ସାର୍ ୱାନ୍ ହେବ, ତା ମାନେ ୱାନ୍ ବାଇ ଏନ୍ଟା କେତେ ହେବ? ୱାନ୍ ହେବ। ହାଇ ପ୍ରେସରରେ ନା ସାର୍ କନଷ୍ଟାଣ୍ଟ ହେଇଯାଉଛି, ତାହେଲେ କନଷ୍ଟାଣ୍ଟ ହେଇଗଲେ ପିର ପାୱାର କେତେ ହେବ? ଜିରୋ ହେବ। ତାହେଲେ ୱାନ୍ ବାଇ ଏନ୍ କେତେ ହେବ ନା ଜିରୋ ହେବ। ତାହେଲେ ୱାନ୍ ବାଇ ଏନ୍ କାହା କାହା ଭିତରେ ଡିପେଣ୍ଡ କରିବ ନା ୱାନ୍ରୁ ଜିରୋ ଭିତରେ ଡିପେଣ୍ଡ କରିବ। ବେଳେବେଳେ ତୁମକୁ କୋଶ୍ଚିନ୍ ପଚାରିବ ଫ୍ରେଣ୍ଡଲିକ୍ ଆଇସୋଥର୍ମ କେସ୍ରେ, ହାଇ ପ୍ରେସର କେସ୍ରେ ଇକ୍ୱେସନ୍ ଲେଖିବା ପାଇଁ, ତାହେଲେ କ'ଣ ଲେଖିବି? X by M equal to K P to the power one by n କେତେ? ଜିରୋ ବା କନଷ୍ଟାଣ୍ଟ ଇକ୍ୱାଲ୍ ଟୁ କେ। ତାହେଲେ କ'ଣ ହେଲା ନା ଆଇସୋଥର୍ମ ବୁଝିଗଲ। ଆଇସୋଥର୍ମ ମାନେ କ'ଣ ନା ଟେମ୍ପରେଚରକୁ କନଷ୍ଟାଣ୍ଟ ରଖିଗଲ। ତାପରେ କ'ଣ କରିବି ନା ରେଟ୍ ଆବଜର୍ପସନକୁ କେମିତି ଚେଞ୍ଜ ହେଉଛି ପ୍ରେସର ସହିତ ତାକୁ ଷ୍ଟଡି କରିବି। କେମିତି ହେବ ନା ସାର୍ ଇନିସିଆଲି ବଢ଼ି ବଢ଼ିକି ଯିବ, ତାପରେ କ'ଣ ହେବ ନା କନଷ୍ଟାଣ୍ଟ ହେଇଯିବ, ସରିଗଲା। ତାପରେ କ'ଣ ଆସିଲା ନା ଫ୍ରେଣ୍ଡଲିକ୍ ଇକ୍ୱେସନ୍। ଫ୍ରେଣ୍ଡଲିକ୍ ଇକ୍ୱେସନ୍ରେ କ'ଣ ମନେ ରଖିବାକୁ କହିଲି ନା ଏକ୍ସ ବାଇ ଏମ୍ଟା rate of absorption directly proportional to P pressure ସହିତ, କିନ୍ତୁ ସେ ପାୱାର ହିଁ କନଫ୍ୟୁଜନ୍। ପାୱାର କେତେ ହେବ ନା ସାର୍ ପାୱାର ଲିନିୟର ହେଇପାରିବନି ୱାନ୍ ବାଇ ଏନ୍ ନେଲି। ତାହେଲେ ସେଇ ୱାନ୍ ବାଇ ଏନ୍କୁ କ'ଣ କରିବି? ଯଦି ଚେଞ୍ଜ କରିବି, ଗ୍ରାଫ୍ କରିବାକୁ ଏଇଖୁଣି ଚେଷ୍ଟା କରିବି, ତାହେଲେ X by M equal to K P one by n। ତାପରେ କ'ଣ କରିବି? ଦୁଇ କଡ଼ ଗ୍ରାଫ୍ କରିଦେଲେ ଇଏ ଗ୍ରାଫ୍ ଆସିଗଲା। ଅବଜେକ୍ଟିଭ କୋଶ୍ଚିନ୍ କ'ଣ ପଚାରିଲା ତାହେଲେ? ଇନିସିଆଲି ସାର୍ ୱାନ୍ ବାଇ ଏନ୍ଟା କେତେ ହେଇଗଲା ନା ସାର୍ ୱାନ୍ ହେଇଗଲା। ଫାଇନାଲି ୱାନ୍ ବାଇ ଏନ୍ଟା ଡିପେଣ୍ଡ କରିବନି, କେତେ ହେଇଗଲା ନା ଜିରୋ ହେଇଗଲା। ଓକେ, ଦେଖୁନା ତୁମର ତ ସବୁ କୋଶ୍ଚିନ୍ ସରିଗଲା ସର୍ଫେସ୍ର। ଆଉ ସର୍ଫେସ୍ର କ'ଣ ଅଛି? ଯାହା ଆସିବ ଅବଜେକ୍ଟିଭରେ ଆସିବ। Okay, thank you, okay.